ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ମେଟ୍ରିକ ମାପ ପଦ୍ଧତି। ମେଟ୍ରିକ ମାପ ପଦ୍ଧତି ଆମେ ଆଗରୁ ଜାଣିଛୁ କ'ଣ? ଆମେ ମିଟର, ସେଣ୍ଟିମିଟର, ମିଲିମିଟର, କିଲୋମିଟର ଏଗୁଡ଼ା ସବୁ ଦୂରତା ପାଇଁ ମାପିବା ଶିଖିଛୁ। ତାପରେ ଯେଉଁ ଓଜନ ହୁଏ, ଓଜନରେ ଆମେ କିଲୋଗ୍ରାମ, ଗ୍ରାମ ଏଗୁଡ଼ା ମାପିବା ଶିଖିଛୁ। ପୁଣି ତରଳ ପଦାର୍ଥ ପାଇଁ କ'ଣ ମାପିବା ଶିଖିଛୁ ଆମେ? ଲିଟର, ମିଲିଲିଟର ଏସବୁ ମାପିବା ଶିଖିଛୁ। ମେଟ୍ରିକ ମାପ ପଦ୍ଧତିରେ କ'ଣ ହୁଏ? ଯେଉଁ ପୁରା ଦୁନିଆରେ, ଯେମିତି ଧରନ୍ତୁ ଆମେ ଓଡ଼ିଶାରେ କାହାକୁ, ଓଡ଼ିଶାରେ ଆମେ ଯେମିତି ବ୍ୟବହାର କରୁଛୁ ଆମେ ଗ୍ରାମ, ମାନେ ଏଇସବୁ ଜିନିଷ, ତ ଆମେ ଦିଲ୍ଲୀରେ ଗଲେ ବି ଏଇ ଜିନିଷଟା ବ୍ୟବହାର କରୁଛୁ। ତ ଦୁନିଆରେ ଅଲଗା ଜାଗାରେ, ଯେମିତି ଆମେ ଭାରତରେ ରହୁଛୁ ନା, ଧରନ୍ତୁ ଆମେରିକାରେ, ଜାପାନରେ, ଏଇସବୁ ଜାଗା, ମାନେ ଅଲଗା ଅଲଗା ଦେଶରେ ବି ଏଇ ମାପ ପଦ୍ଧତିଟା ବ୍ୟବହାର କରନ୍ତି, ହେଲା। ତ ଆମେ ଯଦି ସେଠିକି ବି ଯାଇକି ଆମେ କହିବୁ 1 କିଲୋଗ୍ରାମର ଜିନିଷ ଦିଅ, ସେମାନେ ବି ବୁଝିପାରିବେ ଯେ 1 କିଲୋ ମାନେ ଗ୍ରାମ ମାନେ କ'ଣ, ମାନେ ସେମାନେ ବି ବ୍ୟବହାର କରୁଛନ୍ତି ଏଇ ପଦ୍ଧତିଟା ଯେଉଁ ସମସ୍ତେ ବ୍ୟବହାର କରନ୍ତି। ଏଇଟା ଆମର ହେଉଛି ମେଟ୍ରିକ ମାପ ପଦ୍ଧତି, ଠିକ୍ ଅଛି। ଏଇଟା ଆପଣଙ୍କର ଆସୁଛି ପାଠ 11, ପାଠ 18, ପଞ୍ଚମ ଶ୍ରେଣୀର, ହେଲା। ଚାଲନ୍ତୁ ଏବେ ପଢ଼ିବା। କ'ଣ କହୁଛି ଯେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି, ନାଚ ଗୀତ ସବୁ ପ୍ରୋଗ୍ରାମ୍ ହେବ, ହେଲା। ତ ସେଥିରେ ସେ କହୁଛନ୍ତି ମଞ୍ଚ ମାନେ ଷ୍ଟେଜ୍ଟା ଯେଉଁ ତିଆରି ହେବ, ତା ପାଇଁ ସେମାନେ ସବୁ ପିଲାମାନେ ମିଶିକି କାମ କରୁଛନ୍ତି, ହେଲା। ଷ୍ଟେଜ୍ଟା କ'ଣ ହେଉଛି କହୁଛନ୍ତି, ଷ୍ଟେଜ୍ରେ 4 ମିଟର ଉଚ୍ଚତାରେ ତାର ଯେଉଁ ଉପରେ ଛାତ ଯେଉଁ ପଡ଼ିବ, ହେଲା, ସେଇବାଲା ବାଉଁଶଟା ବନ୍ଧା ଚାଲିଛି। ତ 4 ମିଟର ଉଚ୍ଚତାରେ ଚଢ଼ିକି ସିଡ଼ି ବାନ୍ଧିବା ପାଇଁ କେହି ଲୋକ ନାହାନ୍ତି, ମାନେ ସିଡ଼ି ମିଳୁନି, ସରି, ସିଡ଼ି ମିଳୁନି, ହେଲା। ତ ସେଥିପାଇଁ ସଲିମ କ'ଣ କହିଲା, ତାଙ୍କୁ ଗୋଟେ ଆଇଡ଼ିଆ ଦେଲା, କ'ଣ ନା ଆମେ ଟେବୁଲ୍ ଉପରେ ଟେବୁଲ୍, ତିନିଟା ଟେବୁଲ୍ ରଖିକି ଦେଖିବା। ତ ଟେବୁଲ୍ ରଖିଲେ ତ ଖାଲି ହେବନି, ସେଠିକି ପହଞ୍ଚିବା ଦରକାର। ତ ଯେଉଁ ଝିଅ ଥିଲା ଗୋଟେ ତା ସାଙ୍ଗ ଲିଜା, ହେଲା, ସେ କ'ଣ କଲା, ଟେବୁଲ୍ରେ ମାପି କରି ଦେଖିଲା ଯେ ଆଚ୍ଛା, ବାଉଁଶଟା କେତେ ଦରକାର ହେଉଛି, କେତେ ଉପରେ ଛାତଟା ପଡ଼ିବ ବାଉଁଶର, ହେଲା। ବାଉଁଶ ବାନ୍ଧିବାର ଅଛି କେଉଁ କେତେ ଉପରେ ବାନ୍ଧିବା ହେବ? 4 ମିଟର ଉପରେ ନୁହଁ, ହେଲା। ତ ସେ ଯେଉଁ ତିନିଟି ଟେବୁଲ୍ କହୁଛି, ତିନିଟି ଟେବୁଲ୍, ହେଲା, ରଖିବା ଉପରକୁ ଉପର କରିକି ଏମିତି, ହେଲା। ଦେଖନ୍ତୁ, ଏଇଟା ଗୋଟେ ଟେବୁଲ୍, ତା ଉପରକୁ ମାନେ ସେମିତି କରିକି ତା ତଳେ ଆଉ ଗୋଟେ ଟେବୁଲ୍ ରହିବ, ଆଉ ତା ତଳେ ଆଉ ଗୋଟେ ଟେବୁଲ୍ ରହିବ, ହେଲା। ଏମିତି ତିନିଟା ଟେବୁଲ୍ ରହିବ। ତ ତିନିଟା ଟେବୁଲ୍ ରଖିଲେ କେତେ ଓଜନ ଆଉ କେତେ ଉଚ୍ଚ ପର୍ଯ୍ୟନ୍ତ ପହଞ୍ଚିବ? କାହିଁକି ଆମର 4 ମିଟର ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ତ ଲିଜା ମାପିଲା। ଲିଜା ମାପିଲାରେ କ'ଣ ଅଛି? ତା ଗୋଟେ ଦେଖିଲା, ଗୋଟେ ଯେଉଁ ଟେବୁଲ୍ କେତେ ହେଲା? ଗୋଟେ ଟେବୁଲ୍ ହେଉଛି 1 ମିଟର 5 ସେଣ୍ଟିମିଟର, ହେଲା। ତ ଏହି ହିସାବରେ ତ ତିନିଟା ଟେବୁଲ୍ କେତେ ହେବ? ତ 1 ମିଟର 5 ସେଣ୍ଟିମିଟର ହେଲା ଗୋଟେ ପାଇଁ, ପୁଣି ସେମିତି ଆଉ ଗୋଟେ ପାଇଁ, ହେଲା, ମିଟର ସେଣ୍ଟିମିଟର, ମିଟର ସେଣ୍ଟିମିଟର, ହେଲା। ଯେତେବେଳେ ମିଶାଇ ଦେଲେ କେତେ ହେଲା ଆମର? 3 ମିଟର 15 ସେଣ୍ଟିମିଟର ହେଲା, ହେଲା। 3 ମିଟର 15 ସେଣ୍ଟିମିଟର ହେଲା। ଟେବୁଲ୍ ଗୁଡ଼ାକୁ ଟେବୁଲ୍ ଉପରେ ଗୋଟେ ଗୋଟେ କରିକି ରଖିଥିଲି। ତା ଉପରେ ଠିଆ ହେଇକି ଯଦି 45, ଯଦି 4 ମିଟର, ଏବେ ମୁଁ 4 ମିଟରରୁ 3 ମିଟର, 3 ମିଟର 15 ସେଣ୍ଟିମିଟରକୁ ବିୟୋଗ କଲେ କେତେ ହେବ ମୋର, ହେଲା? ଗୋଟେ ମିଟର କେତେ ସେଣ୍ଟିମିଟର ହୁଏ ଆମେ ଜାଣିଛେ, 100 ସେଣ୍ଟିମିଟର। ଡାହାଣ ପାଖକୁ ମୁଁ 100 ନେଇଗଲି, ଏଠୁ ବିୟୋଗ କଲେ 100ରୁ 15 କଲେ କେତେ ହେଲା? 85 ସେଣ୍ଟିମିଟର, ହେଲା। ଆଉ ତିନି, ଏଠି ତ 4ରୁ 1 ପଳେଇ ଯାଇଛି ସାରେ 1 ମିଟର ହେଲା, ପଳେଇଛି କେତେ? 3 ମିଟର। 3 ମିଟର, 3 ମିଟର କେତେ? 0 ମିଟର 85 ସେଣ୍ଟିମିଟର। ଆଚ୍ଛା, ଯଦି ଟେବୁଲ୍ ଗୁଡ଼ା ଉପରେ ଠିଆ ହେଇସାରିଲା ପରେ ଜଣେ ଆଉ 85 ସେଣ୍ଟିମିଟର ମାପିକି ତା ଉପରେ ବାନ୍ଧିବ, ତାହେଲେ ମୋର କେତେ 4 ମିଟର ଉପରକୁ ସେଇ ବାଉଁଶଟାକୁ ବାନ୍ଧି ପାରିବ, ହେଲା। ତାପରେ ଏବେ ତା ପର ପୃଷ୍ଠାଟାକୁ ଯିବା। ତା ପର ପୃଷ୍ଠାରେ କ'ଣ ଦେଇଛି? ଆଚ୍ଛା, ତା ପର ପୃଷ୍ଠାରେ କହୁଛି, ଏବେ ମଞ୍ଚ ବନ୍ଧା ସରିଲା ନା ଯେଉଁ ଷ୍ଟେଜ୍ ପାଇଁ, ଏବେ ସେ କହୁଛି ଲୋକମାନେ ବସିବେ, ଯେଉଁଥିରେ ବସିକି ଦେଖିବେ, ତାଙ୍କ ପାଇଁ ଗୋଟେ ଆଉ ଗୋଟେ ଘର ଭଳିଆ ବାନ୍ଧୁଛୁ, ହେଲା। ସେଟା ବି ଗୋଟେ ମଞ୍ଚ ବି ବନ୍ଧା ହେବ, ହେଲା। ତ ଷ୍ଟେଜ୍ଟା ବନା ହେଲା, ତାପରେ ବସିବା ପାଇଁ ଜାଗାଟା ଯେଉଁ ତିଆରି ହେଉଛି, ସେଠି ଏମିତି ଧରନ୍ତୁ ତିନିଟା ବାଉଁଶ ଅଛି ଏମିତି ସିଧାରେ, ହେଲା। ଏଇଟା ଚଉଡ଼ା ଜାଗାଟା ହେଲା। ଆଉ ତା ଏଇଟା ଲମ୍ବାରେ ଏମିତି ଦେଖେଇବି ମୁଁ, ଦେଖେଇବା ପାଇଁ ଦେଖାଉଛି, ହେଲା। ଏମିତିରେ ଆଉ ଏଠି ତିନିଟା ବାଉଁଶ ବନ୍ଧା ହେଇଛି, ଆଉ ଏଇ ଲମ୍ବାରେ ଆଉ ତିନିଟା ବାଉଁଶ ଏମିତି ବନ୍ଧା ହେଲା, ହେଲା। ଏଇଟା ଘର ଭଳିଆ ହେଇଗଲା ନା ଗୋଟେ, ହେଲା। ତାପରେ ଏଇଠି ମୁଁ ଛାତଟାକୁ ଯୋଡ଼ିଦେଲି, ହେଲା। ଆଉ ଏଇଠି ଗୋଟେ ବାଉଁଶ ପକେଇକି ଏମିତି ଯୋଡ଼ିଦେବି, ହେଲା। ଆଚ୍ଛା, ଯୋଡ଼ିଦେଲି। ତ ମୋର ଘରଟା ଦେଖନ୍ତୁ ଏମିତି ଭଳିଆ ହେଇଗଲା, ହେଲା। ଏଇଟା ହେଲା। ଆଚ୍ଛା, ଏଠି ସେ କ'ଣ କହୁଛି, ଏଇ ଯେଉଁ ଦୂରତାଟା ଅଛି, ଏଇ ବାଉଁଶର ଏଇ ବାଉଁଶର ଯେଉଁ ଦୂରଟା କେତେ ହେବ ମୋର? ଏଇଟା କହୁଛି 5 ମିଟର 75 ସେଣ୍ଟିମିଟର, ହେଲା। ଆଉ ଏଇଟା ଯେଉଁ ଦୂରତାଟା ହେବ, ଏଇଟା କହୁଛି କେତେ? 6 ମିଟର 25 ସେଣ୍ଟିମିଟର ହେଲା। ଏବେ ମୁଁ କହିବି ତାହେଲେ ଏଇ ଯେଉଁ ପୁରାଟା ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ଚଉଡ଼ାଟା ହେଲା ନା, ଏଇଟା ଚଉଡ଼ା, ଏଇଟା ଚଉଡ଼ାଟା ହେଲା, ହେଲା ଏଇଟା ଚଉଡ଼ାଟା ହେଲା। ଚଉଡ଼ାଟାକୁ କ'ଣ କହନ୍ତି? ପ୍ରସ୍ଥ କହନ୍ତି। ତ ପ୍ରସ୍ଥଟା ଆମର କେତେ ହେବ? ପ୍ରସ୍ଥ ଏଠି ପଚାରିଛି ପ୍ରଶ୍ନ, ଦେଖନ୍ତୁ ପ୍ରସ୍ଥ କେତେ ହେବ। ମୁଁ କ'ଣ କରିବି? ଏଇ ଦୂରତାଟା ଆଉ ଏଇ ଦୂରତାଟାକୁ ମିଶାଇ ଦେବି। ତ କ'ଣ ହେଲା ଆମର? 5 ମିଟର 75 ସେଣ୍ଟିମିଟରକୁ ମିଶାଇଦେଲି ମୁଁ କାହା ସହିତ? 6 ମିଟର 25 ସେଣ୍ଟିମିଟର ସହିତ ହେଲା। ତ ମୁଁ ଯଦି ଏ ଦୁଇଟାକୁ ମିଶାଇଦେଲି, ମୋର ଆସିବ କେତେ? ଆସିଲା ମୋର 12 ମିଟର ହେଲା। ହିସାବ କରିକି ଦେଖନ୍ତୁ ଆପଣଙ୍କର ଏମିତି ହେଉଛି ହେଲା। 75 ଆଉ 25 ମିଶିକି ହେଲା 100 ହେଇଗଲା। 100ରୁ ଯେଉଁ ଏକଟା ଏଠିକି ପଳେଇ ଆସିବ ହେଲା, 100 ସେଣ୍ଟିମିଟର ହେଇଗଲା ନା, ତ 1 ମିଟର ହେଇଗଲା। 1 ମିଟର ଏକଟା ଏଠି ପଳେଇ ଆସିଲା, ଏଠି ଶୂନ ଶୂନ ହେଇଗଲା ସେଣ୍ଟିମିଟର ଜାଗାରେ ହେଲା। ଆଉ ଏଠି 5 6 ମିଶିକି 11 ହେଉଥିଲା, ଆଉ ଏକଟା ଆସି ଆସିକି ଏଠି ହେଲା 12 ସେଣ୍ଟିମିଟର ହେଲା, 12 ମିଟର, 12 ମିଟର ହେଲା। ଏଟା କ'ଣ ହେଲା? ପ୍ରସ୍ଥ ହେଲା। ଆମେ କେମିତି ଜାଣିଲୁ ପ୍ରସ୍ଥ? କ'ଣ କଲୁ? ଏଇ ଦୁଇଟା ଯାକକୁ ମିଶାଇ ଦେଲୁ ହେଲା। ଆଉ ତାପରେ ଏବେ ଦୈର୍ଘ୍ୟ, ଦୈର୍ଘ୍ୟରେ ସେ ପଚାରିଛି ଦୈର୍ଘ୍ୟ କେତେ ହେବ। ତ ମୋତେ ଦୈର୍ଘ୍ୟ ଜାଣିବା ପାଇଁ କ'ଣ କରିବି? ଏଇ ଯେଉଁ ଏଇ ଭିତରର ଦୂରତାଟା କେତେ ଦେଖିବା ପାଇଁ ପଡ଼ିବ। ଏଇ ତିନିଟା ଯେଉଁ ଖୁଣ୍ଟ, ମାନେ ଏଇ ଚାରିଟା ଖୁଣ୍ଟ ମଧ୍ୟରେ ଦୂରତାଟା ଅଛି ତ ଦେଖିବା ପାଇଁ ପଡ଼ିବ ହେଲା। ଏବେ ମୁଁ କହିବି ଏବେ ମୋର ଏଇ ଦୂରତାଟା କେତେ ହେଲା, ଦେଖିବି କେମିତି? ୟାର ଦୂରତାଟା ସେ କହିଛି କେତେ? 5 ମିଟର 5 ସେଣ୍ଟିମିଟର ହେଲା। ଆଉ ୟାର କେତେ ହେଉଛି? କହୁଛି 5 ମିଟର 35 ସେଣ୍ଟିମିଟର ହେଲା। ଆଉ ଉପରଟା କେତେ କହୁଛି? 5 ମିଟର 50 ସେଣ୍ଟିମିଟର ହେଲା। ଏବେ କ'ଣ କରିବି? ଏଇ ତିନିଟାକୁ ମୁଁ ଯୋଡ଼ିଦେବି ହେଲା। ତ ଏଇଟା ଆମର କ'ଣ ହେଲା? ଦୈର୍ଘ୍ୟ। ଏଇ ପ୍ରସ୍ଥଟା କ'ଣଟା? ପ୍ରସ୍ଥଟା କୁହନ୍ତି ଚଉଡ଼ା ନୁହଁ? ଆଉ ଦୈର୍ଘ୍ୟଟା କ'ଣ କୁହନ୍ତି? ଦୈର୍ଘ୍ୟଟାକୁ ଲମ୍ବ କହିବି ହେଲା। ଦୈର୍ଘ୍ୟ ବା ଲମ୍ବ ହେଲା। ଏ ଗାରଟା ଯେଉଁ ଓଲଟା କରିକି ପକେଇଛି ସେଟା କ'ଣ କହନ୍ତି? ବଙ୍କା ଗାରଟା ଉପରୁ ତଳ ଆଡ଼କୁ ବାଁକୁ ଯିବ, ଏଟା କୁହାଯାଏ ବା ହେଲା। ବାଟାକୁ ଆମେ ଏମିତି ଲେଖୁ, ଏଟାକୁ ନ ଲେଖିକି ବା ବି ଲେଖିପାରିବେ କିମ୍ବା ଯାହା ହେଲା। ଏଠି କ'ଣ କଲେ ଆମେ ମିଶାଇ ଦେଲେ କ'ଣ ହେବ? ଏଇଟା 5 ମିଟର 50 ସେଣ୍ଟିମିଟର ଗୋଟେ ହେଲା ହେଲା। ଆଉ ଗୋଟେ କେତେ ଅଛି? 5 ମିଟର 35 ସେଣ୍ଟିମିଟର ହେଲା। ଆଉ ଗୋଟେ 5 ମିଟର 05 ସେଣ୍ଟିମିଟର ମୁଁ ଲେଖିପାରିବି। କ'ଣ ପାଇଁ? 5 10 5 ମିଟର 5 ସେଣ୍ଟିମିଟରଟାକୁ 5 ମିଟର 05 ସେଣ୍ଟିମିଟର ମୁଁ ଲେଖିପାରିବି ହେଲା। କାହିଁକିନା ଏଇ ବାଁ ପାଖ ଜାଗାଟା ତ ଖାଲି ଅଛି, ମୁଁ ଶୂନ ଲେଖିଦେଲି। ଏବେ ମିଶାଇବା ପାଇଁ ସହଜ ହେବ ବୋଲି ମୁଁ ସେମିତି ଲେଖିଛି ହେଲା। ଏବେ ମୋର ହେଲା କେତେ? 0 5 5 10, 5 3 8 9 ହେଲା, 5 3 ତିନିଟା 5 ମିଶିକି ହେଲା 15, 15 ମିଟର 90 ସେଣ୍ଟିମିଟର ହେଲା। ହେଲା ଦୈର୍ଘ୍ୟ କେମିତି ଜାଣିଲି? ଏଇ ତିନିଟାକୁ, ତିନିଟା ଯେଉଁ ଦୂରତା ଥିଲା ଏଇଟାକୁ ମିଶାଇଦେଲି ହେଲା। ଏବେ ଆସନ୍ତୁ ଆଉ ଦେଖିବା। ଆଉ ହଁ, ଆଉ ଗୋଟେ କ'ଣ କହିଛି ସେ, ଏଇ ଯେଉଁ ଉଚ୍ଚତାଟା, ମାନେ ଭୂଇଁରୁ ଛାତ ପର୍ଯ୍ୟନ୍ତ ଏଇ ଯେଉଁ ବସିବା ଜାଗାଟା ତିଆରି ହେଇଛି, ୟାର ଉଚ୍ଚତାଟା କେତେ ହେବ କହୁଛି? ଏଇଠୁ ଏତିକି ପର୍ଯ୍ୟନ୍ତର ଦୂରତା ହେଲା। ଏଟାକୁ କେତେ ହେବ କହୁଛି? ସେ କହୁଛି 3 ମିଟର ହେଲା, 3 ମିଟର 45 ସେଣ୍ଟିମିଟର ହେବ, 45 ସେଣ୍ଟିମିଟର ହେଲା। ତ ଦେଖନ୍ତୁ, ସେମିତିରେ ଏଇ ପାଖରେ କେତେଟା ବାଉଁଶ ବନ୍ଧା ହେଇଛି? 3 ମିଟର 45 ସେଣ୍ଟିମିଟର କରି ଗୋଟେ, ଦୁଇଟା ଆଉ ତିନିଟା ବାଉଁଶ ବନ୍ଧା ହେଇଛି ନା। ସେ ସେଇ ଜିନିଷଟା ପଚାରୁଛି ଯେ ଏଇ 3 ମିଟର 3 ମିଟର ହେଲା 45 ସେଣ୍ଟିମିଟରର ଯେଉଁ ଏଇ ତିନିଟା ବାଉଁଶ ବନ୍ଧା ହେଇଛି, 1 2 3, ଏଗୁଡ଼ାକୁ ମୁଁ ଯଦି ମୁଁ ଉପର ତଳକୁ କରିକି ଏମିତି ଏମିତି ରଖିଥିଲି, ଏଠି ଗୋଟେ, ପୁଣି ଏଠି ଗୋଟେ, ପୁଣି ଏଠି ଗୋଟେ ହେଲା, ଏଇ ତିନିଟାକୁ ମିଶାଇଲେ ମୋର ଏଇଟା ଦୂରତାଟା, ମାନେ ଏଇ ଲମ୍ବାଟା କେତେ ହେବ? ତିନିଟାକୁ ଯଦି ମୁଁ ଲମ୍ବା ଲମ୍ବାରେ ଏମିତି ମିଶାଇବି, ତ କ'ଣ କରିବି ମୁଁ? 3 ମିଟର 45 ସେଣ୍ଟିମିଟର ହେଲା ଗୋଟେ ପାଇଁ, ପୁଣି 3 ମିଟର 45 ସେଣ୍ଟିମିଟର ଏଇଟା ପାଇଁ, ପୁଣି 3 ମିଟର 45 ସେଣ୍ଟିମିଟର ହେଲା। ମିଶାଇଲେ ମୋର କେତେ ଆସୁଛି? ହେଲା, ମୋର ଆସୁଛି 10 ମିଟର 35 ସେଣ୍ଟିମିଟର। ହିସାବ କରନ୍ତୁ ଆପଣ ହେଲା ମିଶେଇକା। ତ ଏଇଟା ଆସୁଛି। ତ କହୁଛି ଆପଣ ଆଉ ଗୋଟେ ଜିନିଷ ଜାଣିଛନ୍ତି, ଦେଖ, ଗୋଟେ ଜିନିଷକୁ ମୁଁ ତିନି ଥର ମିଶାଉଛି, ତ ମୁଁ କ'ଣ କରିପାରିବି? ଏଇ ଗୋଟେ ଜିନିଷକୁ ତିନି ଥର ଗୁଣନ କରିପାରିବି, ଜାଣିଛୁ, ଆମେ ଶିଖିଛୁ ହେଲା। ତ ମୁଁ ସେଇଟା କହୁଛି, ଏବେ ଗୁଣନ କରିବା କେମିତି, ଏଇ ଜିନିଷ ଉପରେ ଥିଲେ ଗୁଣନ କେମିତି କରିବା ହେଲା। ତ ଏଠି ମୁଁ ଦୁଇଟା ପ୍ରକାର, ଦୁଇଟା ଦୁଇଥର ଅଲଗା ଅଲଗା ଟାଇପ୍ର ଗୁଣନ କରିକି ଦେଖାଉଛି ହେଲା, ଅଲଗା ଅଲଗା ପ୍ରକାରର। ଏଠି କ'ଣ କରିବି? ମିଟର ସେଣ୍ଟିମିଟର ଅଲଗା ଲେଖିଲି, ଏଠି ତିନିକୁ ଗୁଣନ କଲି ହେଲା। 3 ପଞ୍ଚା 15, 3 ଛଅ 12, 1 13 ହେଲା। ହାତରେ ହେଲା କେତେ? 1, ଏକଟା ଏଠିକି ପଳେଇ ଆସିଲା, 3 3 9, 1 10 ହେଲା, 10 ମିଟର 35 ସେଣ୍ଟିମିଟର। ଆଉ ଗୋଟେ କ'ଣ କରିବେ? ଏଇ ଯେଉଁ 3 ମିଟର 45 ସେଣ୍ଟିମିଟରକୁ ମୁଁ ଯଦି ସେଣ୍ଟିମିଟର କରିଦେବି, କ'ଣ 345 ସେଣ୍ଟିମିଟର ହେଇଯିବ ହେଲା। ତାକୁ ମୁଁ ସିଧା 3ରେ ଗୁଣନ କରିଦେଲି, ହେଲା। କ'ଣ କରିବି? ମିଟର ସେଣ୍ଟିମିଟରରେ ଗୁଣନ କଲି, ନହେଲେ ଖାଲି ସେଣ୍ଟିମିଟରରେ ପ୍ରକାଶ କରିକି ତାକୁ ଗୁଣନ କଲି। ତ କେତେ ହେବ? ସେଇ ଏକା ହେବ, 35, ଏତିକି ଆସିବ। ଗୁଣନ କରିକି ଦେଖନ୍ତୁ, ହେଲା ଏତିକି ସେଣ୍ଟିମିଟର। ଏବେ ମୁଁ କ'ଣ କଲି? ଏଟା ଗୋଟେ ପ୍ରକାରରେ କହିଲି ଆଉ ଏଟା ଗୋଟେ ପ୍ରକାର। ଏ ସେଣ୍ଟିମିଟରଟା କ'ଣ କରିବି ଏବେ? ମୁଁ ମିଟର ସେଣ୍ଟିମିଟର ବଦଳାଇ ଦେଲି। ତ କେତେ ହେଲା? 10 ମିଟର 35 ସେଣ୍ଟିମିଟର ହେଲା, ହେଇଗଲା। ଏବେ ଯିବା ତାପର ପୃଷ୍ଠାକୁ। ସେ ପଚାରିଛି, ଉତ୍ତର ବାହାର କରିବା ପାଇଁ ଦେଇଛି। କହୁଛି କେତେ କ'ଣ? ଗୋଟେ ପ୍ରଶ୍ନ ହେଲା, 1 ନମ୍ବର ପ୍ରଶ୍ନ ସେ ପଚାରିଛି କ'ଣ କହୁଛି? 7 ମିଟର 45 ସେଣ୍ଟିମିଟରକୁ ଯଦି ମୁଁ 7ରେ ଗୁଣନ କଲି, ଏଟାକୁ ମିଟର ସେଣ୍ଟିମିଟର ଗୁଣନ କରିବା, କେତେ ବାହାରିବ ଆମର? ହେଲା, ହେଉଛି 7 ପଞ୍ଚା 35, 7 28, 3 ଏଠି ହାତ ରହିଲା ନା, 7 28, 29, 30, 31ରୁ 1 ହାତ ରହିଲା, 3 ପୁଣି ଗଲା। ତାପରେ 7 49, 50 51, 52 ହେଲା, 52 ମିଟର ଆଉ ଏତିକି ସେଣ୍ଟିମିଟର ହେଲା। ଆଚ୍ଛା, 2 ନମ୍ବର ପ୍ରଶ୍ନ, ସେଥିରେ ପୁଣି ଆଉ ଗୋଟେ ପଚାରିଛି ଯେ 12 ମିଟର 50 ସେଣ୍ଟିମିଟରକୁ ଯଦି ମୁଁ 9ରେ ଗୁଣନ କରିବି କେତେ ହେବ? ତ ଆପଣ କ'ଣ କରିବେ? ଏଇଟାକୁ 1250 ସେଣ୍ଟିମିଟର ନେଇପାରିବେ ସିଧା, ହେଲା। ତ 1250କୁ ମୁଁ 9ରେ ଗୁଣନ କରିଦେଲି ସିଧା, ଆଉ କେତେ ହେବ? 0 9 ପଞ୍ଚା 45, 7 4, ହେଲା, 9 ଦୁଣା 18, 19 20 21, 22, 2 ହାତରେ ରହିଲା, 9 9 2 11, କେତେ? 1100, 11,250। ଏଇଟା କ'ଣ ହେବ? ସେଣ୍ଟିମିଟର ଆସିବ ନା। ଏଇଟା ଯଦି ମୁଁ ମିଟରରେ ବଦଳାଇଦେଲି ତାହେଲେ କେତେ ଆସିବ ମୋର? 1112 ମିଟର 50 ସେଣ୍ଟିମିଟର ହେଲା, ହେଇଗଲା। ଆଚ୍ଛା, ତାପରେ ପ୍ରଶ୍ନରେ ସେ କ'ଣ ହେଉଛି? ଦ୍ୱିତୀୟ ପ୍ରଶ୍ନରେ ସେ କ'ଣ ପଚାରିଛି? କହୁଛି ଗୋଟେ ଗାଈ ପାଇଁ ପଘା ତିଆରି ପାଇଁ କହିଲେ, ପଘା ତିଆରି ପାଇଁ ଦଉଡ଼ି କେତେଟା ଦରକାର କହୁଛି, ହେଲା। ପଘା ତିଆରି ପାଇଁ ଦରକାର ଦଉଡ଼ି କେତେ ଦରକାର ଦଉଡ଼ି କହୁଛି, ହେଲା। ଦଉଡ଼ିକୁ ମୁଁ ଲେଖିବି କେତେ? ଦଉଡ଼ି ହେଲା 1 ମିଟର 10 ସେଣ୍ଟିମିଟର ହେଲା। ଆଚ୍ଛା, ଦୌଡ଼ା କହୁଛି, ହେଲା। ଦୌଡ଼ା ମାନେ ଦୌଡ଼ି, ସେ ଏକା କଥା ହେଲା। ତ ଦୌଡ଼ା ଦରକାର ହୁଏ କେତେ କହୁଛି? ଏତିକି ଦରକାର ହେଉଛି। କହୁଛି ମୋ ପାଖରେ ଗୋଟେ 10 ମିଟର ଦୌଡ଼ା ଅଛି, ହେଲା। ଦୌଡ଼ା ସେଥିରୁ କହୁଛି 6ଟା ଗାଈ ପାଇଁ 6ଟା ପଘା ମୁଁ ବାହାର ତିଆରି କଲି, ହେଲା। ପଘା 6 ପଘା ହେଲା। 6 ପଘା ତିଆରି କରିବା ପାଇଁ କେତେ? 6ରେ ଗୁଣନ କଲେ କେତେ? 1 ମିଟର 10 ସେଣ୍ଟିମିଟର। ଆପଣ ଯେମିତି ବି ଗଣନ କରନ୍ତୁ, ଏମିତି କି ଏମିତି, ଯେମିତି ସବୁ ଗୁଣନ କଲେ କ'ଣ ଏତେ ଆସିବ ମୋର? ଚାଲନ୍ତୁ, ମୁଁ ଏଟାକୁ 100 ମିଟରଟାକୁ 1 ମିଟର 20 ସେଣ୍ଟିମିଟର, ହଁ, 20 ସେଣ୍ଟିମିଟର, 10 ମିଟର ଲେଖିଛି, 20 ସେଣ୍ଟିମିଟର ହେଲା। ତାକୁ ମୁଁ 120 ସେଣ୍ଟିମିଟର 6ରେ ଗୁଣନ କରିଦେଲେ ଆମର 720 ହେଇଥାନ୍ତା, ହେଲା। 720 ସେଣ୍ଟିମିଟର ତ ହେବ କେତେ? 7 ମିଟର 20 ସେଣ୍ଟିମିଟର ହେଲା। ଏତିକି ଆସିଲା। ଏତିକି ଦୌଡ଼ା ଦରକାର। ତ ବଳିବ କେତେ? ବଳିଲା, ବଳକା ହେବ କେତେ? 10 ବିୟୋଗ, 10ରୁ ବିୟୋଗ କରିଦେଲି ମୁଁ 7, 10 ମିଟରରୁ ବିୟୋଗ ହେବ କେତେ? 7 ମିଟର 20 ସେଣ୍ଟିମିଟର। ବିୟୋଗ ହେଲା ପରେ କେତେ ରହିବ ଦେଖନ୍ତୁ କେତେ? 10ଟାକୁ, 10 ମିଟରକୁ ମୁଁ 10 0 0 ସେଣ୍ଟିମିଟର ଲେଖିଦେଲି ନା, ହେଲା। ମାଇନସ୍ 7 ମିଟର 20 ସେଣ୍ଟିମିଟର ଲେଖିଲି, ହେଲା କେତେ ବଳିଲା? ଏଠୁ ଆସିଲା 100ରୁ 20 ଗଲେ 80, ଏଠୁ 1 ଚାଲିଯାଇଛି ସାରି ନା 100 ହେବା ପାଇଁ, ତ 9 ପଡ଼ିଲା, 9ରୁ 7 ଗଲେ 2, ତ 2 10, 2 ମିଟର 80 ସେଣ୍ଟିମିଟର ହେଇଗଲା, ହେଲା ମୋର। ଆଚ୍ଛା, ମୋର ଏଇଟା ସରିଲା। ତାପରେ ଯେଉଁ ଅଛି ତାପର ପାଇଁ ପଢ଼ିବା, ହେଲା। ସେଥିରେ କ'ଣ ଦେଇଛି ଦେଖନ୍ତୁ। କହିଛି ଆପଣଙ୍କର ହରଣ କରିବା ପାଇଁ ପ୍ରଣାଳୀ ଦେଖେଇଛି, ହେଲା। ଏଟା କ'ଣ କହୁଛି? ସେ କହୁଛି 11 ମିଟର 50 ସେଣ୍ଟିମିଟରର ଗୋଟେ ବାଉଁଶ ଅଛି, ହେଲା। ଏଇଟା ଏତିକି ଦୂରତା ଅଛି, ମାନେ ଲମ୍ବ ଅଛି। ତାକୁ ମୁଁ ସମାନ ଦୁଇ ଭାଗରେ ଭାଗ କଲି, ସମାନ ଦୁଇ ଭାଗ ଏଇଠି ହେଉଛି ହେଲା।
ସମାନ ଦୁଇ ଭାଗରେ ଏଇଟା ଆଉ ଏଇଟା ଭାଗ କଲି, ହେଲା। ସମାନରେ ଭାଗ କରାଯାଏ ଯେତେବେଳେ କ'ଣ ହୁଏ କହୁଛି, ଦୁଇଟା ଭାଗ, 1 ଆଉ 2, ଦୁଇ ଭାଗ ହେଲା, ହେଲା। ତ କହିବି କେତେ କେତେ ରହୁଛି। ଆଚ୍ଛା, ସମାନ ଭାଗ କରିବା କଲାବେଳକୁ ହରଣ ହୁଏ, ଆପଣ ଜାଣିଛନ୍ତି, ହେଲା। ତ 11 ମିଟର 50 ସେଣ୍ଟିମିଟର ହରଣ 2 କେମିତି କରିବା? ଦୁଇଟା ପ୍ରଣାଳୀ ଶିଖିବା। ଗୋଟେ ହେଲା ଏମିତି ଦେଖନ୍ତୁ, ହେଲା। ଗୋଟେ ଲେଖିଲି, ଏଠି ଲେଖିଲି ମୁଁ ମିଟର, ଏଠି ଲେଖିଲି ମୁଁ ସେଣ୍ଟିମିଟର, ହେଲା। 11 ମିଟର ଜାଗାରେ ଲେଖିଲି, 50 ଜାଗାରେ ଲେଖିଲି ସେଣ୍ଟିମିଟର, ହେଲା। ଏବେ ମୁଁ ହରଣ କରିବି, ମିଟର ଉପରେ ରହିବ ଗାରଟା, ଏମିତି ରଖିଲି, ହେଲା। କାହା ସହ ହରଣ କରୁଛି? 2ରେ। ଏବେ ମିଟର ଜାଗାରେ ହରଣ କରୁଛି ଯଦି, ମୁଁ ମିଟର ଉପରେ ତାର ଗୁଣ ଭାଗଫଳଟା ଲେଖିବି, ହେଲା। 2 ପଞ୍ଚା 10 ହେଲା ମୋର, ହେଲା। 1। ଏବେ ଏଇ 5ଟା ଏଠିକି ଆସିବ, ହେଲା। କିନ୍ତୁ ଯେହେତୁ ସେଣ୍ଟିମିଟର ଘରକୁ ଏବେ ଆସିଯାଇଛୁ ଆମେ, ଏବେ ଯାହା ଗୁଣନ କରିବୁ ସେଣ୍ଟିମିଟର ଘରେ ଲେଖିବୁ, ହେଲା। 2 ସତା 14, ହେଲା। 1, ତାପରେ ଏଇ ଶୂନଟା ପୁଣି ଏଠିକି ଆସିଲା, 2 ପଞ୍ଚା 10, ସରିଗଲା, କିଛି ନାହିଁ ଆଉ, ହେଲା। ତୁମର କେତେ ହେବ ଉତ୍ତର? କେତେ ହେବ? 5 ମିଟର 75 ସେଣ୍ଟିମିଟର ହେଲା। ଆଉ ଗୋଟେ ପ୍ରକ୍ରିୟା କ'ଣ? ଆଉ ଗୋଟେ ପ୍ରକ୍ରିୟାରେ କ'ଣ କରିବେ ଆମେ? ଏଇ ଯେଉଁ 1111 ମିଟର 50 ସେଣ୍ଟିମିଟରଟା ନେଲି, ୟାକୁ ମୁଁ କ'ଣ କରିବି? ତ ସେଣ୍ଟିମିଟର ଲେଖିଲି, କେତେ ହେଲା? 1150 ସେଣ୍ଟିମିଟର। ୟାକୁ ହରଣରେ 2 କରିଦେଲି। ଏଇଟା ତ ଆପଣ ହରଣ 2 ନିଜେ କରିପାରିବେ, ମୁଁ ସିଧା ଲେଖିଦେଉଛି। କେତେ ହେବ ମୋର? 5 ଦୁଣେ 10, 5 ସତା 2 ପଞ୍ଚା 10, 2 ସତା 14, 2 ପଞ୍ଚା 10, ହେଲା। ଏତିକି ସେଣ୍ଟିମିଟର ହେଲା, ହେଲା। ତ ହେବ କେତେ? 5 ମିଟର, ଯଦି ମିଟର ବଦଳାଇଥିଲି ତାହେଲେ 75 ସେଣ୍ଟିମିଟର ହେଲା। ଏଇଟା ଯେତିକି ଅଛି ସେଟା ଯେତିକି ସମାନ ହେଲା। ଏବେ ତଳକୁ ଆସିବା। ଆଚ୍ଛା, ସେଠି ପ୍ରଶ୍ନ କିଛି ପଚାରିଛି। ଗୋଟେ ପ୍ରଶ୍ନ ହେଲା କରେ ପଚାରିଛି, ଦେଖନ୍ତୁ ସେ କ'ଣ କହୁଛି, 36 ମିଟର ହେଲା 50 ସେଣ୍ଟିମିଟର ଅଛି, ହେଲା। କହୁଛି ତାକୁ ହରଣ କରିବି 5ରେ। ଏଟାକୁ ମୁଁ କ'ଣ କଲି? ସେଟା ସେଣ୍ଟିମିଟର ବଦଳାଇ ଦେଲି। 36 50 ହରଣ 5 ହେଲା କେତେ ମୋର? ସିଧା ମୁଁ ଲେଖିଦେବି। ଏଇଟା କ'ଣ ସେଣ୍ଟିମିଟର କରିଦେଇଛି ନାଇଁ, ସେଣ୍ଟିମିଟର ବଦଳାଇ ଦେଇଛି। ଏଇଟା ମୋର ହେବ କେତେ ହେଲା? 5 ସତା 35, ସତା 35, 1 5 ହେଲା 5, 5 3 15 ଆଉ 0 ହେଲା 750 ସେଣ୍ଟିମିଟର। 750 ସେଣ୍ଟିମିଟର କେତେ ହୁଏ? 7 ମିଟର 30 ସେଣ୍ଟିମିଟର ହେଇଗଲା, ହେଲା। ଆଉ ତାପରଟା ଖର ଯେଉଁ ପ୍ରଶ୍ନଟା, ଖର ପ୍ରଶ୍ନରେ ଦେଖନ୍ତୁ ସେ କ'ଣ କହୁଛି। ଏଟାକୁ ମୁଁ ମିଟର, ଏଇଟା ଯେମିତି କରାହେଇଛି ସେମିତି କରିବି, ହେଲା। ଏଠି ମିଟର ଲେଖିଲି, ଏଠି ସେଣ୍ଟିମିଟର ଲେଖିଲି, ହେଲା। ଏଠି ରହିଲା ଆମର 59 ଆଉ 30, ହେଲା, 69 ଆଉ 30। ହରଣ କରିବି କେତେ? 3ରେ। 3 ଦୁଣେ 6, 9ଟା ଓହ୍ଲିଲା ତଳକୁ। ଆଚ୍ଛା, 9ଟା ବି ଦେଖନ୍ତୁ ମିଟର ଘରେ ଅଛି, ସେଥିପାଇଁ ଏଇଠି ଲେଖା ହେବ 3 ତିରି 9, ହେଲା। ଏବେ ସରିଗଲା ୟାର, 3 ଓହ୍ଲିଲା ଟିକେ। ଏବେ 3, ଯେହେତୁ ଏଇ 3ଟା ସେଣ୍ଟିମିଟର ଘରେ ଅଛି, ତେବେ 3 1 3। ଆଉ କେତେ ପଡ଼ିଲା ଏଇଠି? ଶୂନଟା ଓହ୍ଲିବ ତଳକୁ, ପୁଣି ଶୂନରେ ଶୂନ ଗୁଣନ କଲି, କେତେ ହେଲା? 0 ହେଲା, ଆଉ କିଛି ପଡ଼ିଲାନି। ତ ମୋର କେତେ ହେବ ଏବେ? ହେଲା 23 ମିଟର, 23ଟା ମିଟର ଘରେ ଅଛି, 23 ମିଟର 10 ସେଣ୍ଟିମିଟର ହେଲା। ଆଚ୍ଛା, ଏବେ ସେ କହୁଛି ମାପର ବିଭିନ୍ନ ଏକକକୁ ଆମେ ପୂର୍ବରୁ ଜାଣିଛେ କହୁଛି। ଆମେ କେଉଁ ଜିନିଷଟା ଜାଣିଛେ? ଜାଣିଛେ କ'ଣ? ଗୋଟେ କିଲୋମିଟର ମିଟର କେତେ ହୁଏ? 1000 ମିଟର ହୁଏ, ଏଇଟା ଜାଣିଛୁ ଆମେ। ଆଉ ଗୋଟେ ମିଟର କେତେ ହୁଏ? 100 ସେଣ୍ଟିମିଟର ହୁଏ, ହେଲା। ସେଣ୍ଟିମିଟରଟା କ'ଣ? ସେମି ଯେଉଁଟା ଲେଖୁଛୁ ଆମେ, ହେଲା। ତାପରେ ଆଚ୍ଛା, ଆଉ ଗୋଟେ ଜିନିଷ ଆଜି ଶିଖିବା ଆମେ। ପେନସିଲ୍, ଆମେ ସ୍କେଲ୍ ବ୍ୟବହାର ଜାଣିଛେ, ସ୍କେଲ୍ ବ୍ୟବହାରରେ ଆମେ ମିଲି ଜାଣିଛେ, ହେଲା। ଆମେ ଯେତେବେଳେ କ'ଣ କରୁ, ମୁଁ ଆପଣଙ୍କୁ ଅଙ୍କନ କରିବା ଶିଖେଇଛି, ହେଲା। ଆଚ୍ଛା, ଏଇଥିରେ ଦେଖନ୍ତୁ, ଏତେ ଏବେ ଦେଖିବା, ଏଇ ଚିତ୍ରଟା ଦେଖନ୍ତୁ। ସେଣ୍ଟିମିଟର, ଏଇ ଯେଉଁ ସେଣ୍ଟିମିଟର ଲେଖା ହେଇଛି ଏଇ ତଳଟାରେ, CM centimetre, ହେଲା। ଏଇଟା ଶୂନ ହେବା କଥା, ଶୂନ ଲେଖା ହେଇନି। କିଛି କିଛି ଏଇଟା ଶୂନ ଲେଖା ହେଇଥାଏ, ଶୂନ ଲେଖା ହେଇନି। ଏଇଠୁ ଆରମ୍ଭ ହେଉଛି, ଏଇଟା ଶୂନରୁ, ହେଲା। ଶୂନରୁ 1 ମଝିରେ କେତେଟା ଗାର ଅଛି ଗଣିକି ଦେଖନ୍ତୁ, 10ଟା ଗାର ଅଛି, ହେଲା।
ତାପରେ 1ରୁ 2 ମଧ୍ୟରେ ଦେଖିବେ ଛୋଟ ଛୋଟ ଯେଉଁ ଗାର ଗୁଡ଼ା ଅଛି, 10ଟା ଅଛି। ତାମାନେ କ'ଣ? ଏଇଟା କ'ଣ? ଏଇଟା 1 ସେଣ୍ଟିମିଟର। 1 ସେଣ୍ଟିମିଟର କେତେ? 10ଟି ଯେଉଁ ଗାର ଯେଉଁ ଭାଗ କରାଯାଇଛି, ତାକୁ ଗୋଟେ ଗୋଟେ ମିଲିମିଟର କୁହାଯାଏ, ହେଲା। ଛୋଟ ଛୋଟ ଗାର ଗୋଟେ ଗୋଟେରୁ ଗୋଟେର ଦୂରତା, ତାକୁ ଆମେ ମିଲିମିଟର କହିବୁ, ହେଲା। ତ ଆମେ କ'ଣ ଏଠି ଲେଖିପାରିବା? 1 ସେଣ୍ଟିମିଟର, ହେଲା, ସେମି ଯେଉଁଟା, ଏଇଟା କେତେ ମିଲିମିଟର ହେଉଛି? 10 ମିଲିମିଟର ହେଉଛି, ହେଲା। ଏଇଟା ମୁଁ ଲେଖିଲି। ତାହେଲେ ଏଇଟାକୁ ମୁଁ ଅଲଗା ଲେଖିପାରିବି କ'ଣ? 1 ମିଲିମିଟର। ଏଇଟାକୁ ମୁଁ ଏଇଟା ଲେଖିପାରିଲି 10 ମିଲିମିଟର। ମିଲିମିଟରକୁ ମିମି ବି ଲେଖିପାରେ, ହେଲା। ମିମି ଏମିତି ବି ଲେଖାଯାଏ, ହେଲା। ମିଲିମିଟରକୁ 1 ସେଣ୍ଟିମିଟର ମୁଁ ଲେଖିପାରିବି, ହେଲା। ତାହେଲେ ମୁଁ ଲେଖିବି ଯଦି 1 ମିମି ମାନେ ମିଲିମିଟର କେତେ ହେବ ମୋର? 1 ବିଭକ୍ତ 10 ସେଣ୍ଟିମିଟର, ହେଲା। ଏବେ କିଛି ପ୍ରଶ୍ନ ଆମକୁ ଦେଇଛି। ସେ କହିଛି କ'ଣ? କହୁଛି ଯେଉଁ କରେ ଦେଇଛି 5 ମିଲିମିଟର, ହେଲା, ମିମିକୁ ସେ କହୁଛି କେତେ କ'ଣ ବଦଳାଇବା ପାଇଁ? ସେଣ୍ଟିମିଟର ବଦଳାଇବା। ତ କ'ଣ କରିବି ମୁଁ? 5 ବିଭକ୍ତ 10 ସେଣ୍ଟିମିଟର ଲେଖିପାରିବି ଏଠି, ହେଲା। ଏମିତି ବି ଲେଖିପାରେ, ନହେଲେ କ'ଣ କରିବି ମୁଁ 0.5 ସେଣ୍ଟିମିଟର ବି ଲେଖିପାରିବି। ଆମେ ଦଶମିକ ବାହାର କରିବା ଜାଣିଛୁ, ଦଶମିକ ସଂଖ୍ୟାକୁ କେମିତି ଦଶମିକରେ, ଭଗ୍ନାଂଶ ସଂଖ୍ୟା କେମିତି ଦଶମିକରେ କରାଯାଏ। ଯଦି ବିଭକ୍ତ 10 ଥିବ ତାହେଲେ କ'ଣ ହେବ? ଗୋଟେ ଶୂନ ଅଛି ମାନେ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନଟା ବସିବ, ହେଲା। ତାପରେ ଖରେ କ'ଣ କହିଛି? 3 ମିଲିମିଟର। 3 ମିଲିମିଟର କେତେ ହେବ? 3 ବିଭକ୍ତ 10 ସେଣ୍ଟିମିଟର। ୟାକୁ ବା ଆମେ କେମିତି ଲେଖିପାରିବା? 0.3 ସେଣ୍ଟିମିଟର ଲେଖିପାରିବା, ହେଲା। ଆଉ ଗରେ ଯେଉଁ ଦେଇଛି, ଗରେ କ'ଣ ଦେଇଛି? 10 ମିଲିମିଟରକୁ ଆମେ କ'ଣ ଲେଖିପାରିବା? 10 ବିଭକ୍ତ 10 ସେଣ୍ଟିମିଟର। ଯେତେବେଳେ ସେଇ ସଂଖ୍ୟାଠାରୁ ସେଇ ସଂଖ୍ୟାଟାକୁ ବିଭକ୍ତ ହୁଏ, ତାକୁ କ'ଣ କରୁ? ପୁରା ପୁରା ହେଇଯାଏ। ପୁରା ମାନେ 1, ମାନେ 1 ସେଣ୍ଟିମିଟର, ହେଲା। ଏବେ ଆମେ ଦେଖନ୍ତୁ, ସେ କହିଛି ଦୈର୍ଘ୍ୟ ମାପର ଅନ୍ୟ ଏକ ଏକକ, ଅନ୍ୟ ଏକକ ଗୁଡ଼ିକ ଜାଣିବା, ହେଲା। ଏଇ ଏକକ ଗୁଡ଼ା ଦେଖନ୍ତୁ କ'ଣ କହିଛି। 10 ମିଲିମିଟର କେତେ ହୁଏ? 1 ସେଣ୍ଟିମିଟର, ହେଲା। ମୁଁ ଛୋଟରେ ଲେଖୁଛି, ସେଠି ବଡ଼ରେ ଲେଖା ହେଇଛି। ମିଲିମିଟରକୁ ମିମି ଲେଖିଲି, ସେଣ୍ଟିମିଟରକୁ ସେମି ଲେଖିଲି, ହେଲା। ତାପରେ କ'ଣ କହୁଛି? 10 ସେଣ୍ଟିମିଟର। 10 ସେଣ୍ଟିମିଟରକୁ କ'ଣ କୁହାଯାଏ? 1 ଡେସିମିଟର କୁହାଯାଏ, ହେଲା। ଡେସିମିଟର 10 10 ଦେଖନ୍ତୁ, 10 ସେଣ୍ଟିମିଟର ହେଲା ଗୋଟେ ଡେସିମିଟର। ଡେସିମିଟରକୁ ଆମେ ଡେସି ମି ଲେଖୁ, ହେଲା। ଆଚ୍ଛା, ଡେସି ପରେ ଗୋଟେ ବିନ୍ଦୁ, ମି ପରେ ଗୋଟେ ବିନ୍ଦୁ, ହେଲା। ଆଚ୍ଛା, ତେବେ ମୁଁ 10 ଡେସିମିଟରକୁ କେତେ ଲେଖିବି? ଡେସିମିଟର ମୋର କେତେ ହେବ? 1 ମିଟର ହେବ, ହେଲା। ଏବେ 10 ମିଟର ମୋର କେତେ ହେଲା? ମୋର 1 ଡେକାମିଟର ହେବ, ହେଲା। ଏବେ 10 ଡେକାମିଟର ମୋର କେତେ ହେବ? 1 ହେକ୍ଟୋମିଟର ହେବ। ହେକ୍ଟୋମିଟର, ଟୋଟାଲ ହେକ୍ଟୋମିଟର। ହେକ୍ଟୋମିଟରକୁ ଆମେ ହେମି ବି କହୁ, ହେଲା। ହେକ୍ଟୋମିଟର ହେଲା ହେମି। ଆଉ ଡେକାମିଟରକୁ ମୁଁ ଡେକା ମି ବୋଲି ଲେଖୁ, ହେଲା। ଆଚ୍ଛା, ଏବେ ଆମର 10 ହେକ୍ଟୋମିଟର କେତେ ହେବ? ହେକ୍ଟୋମିଟର ହେଇଯିବ ମୋର 1 କିଲୋମିଟର। କିଲୋମିଟରକୁ ଆମେ କ'ଣ ଲେଖୁ? କିମି ଲେଖୁ, ହେଲା। ଆଚ୍ଛା, ଏବେ କିଛି ପ୍ରଶ୍ନ। ଆଚ୍ଛା, ଏଥିରେ ୟା ପର ପୃଷ୍ଠାରେ ଆମେ ଗୋଟେ ଜିନିଷ ଶିଖିବା, ସେଟା ହେଲା ଏଇ ଯେଉଁ ଏବେ ଯେଉଁ ଆମେ ଆମର ଗୋଟେ ଟେବୁଲ୍ ଭଳିଆ କରାହେଇଥିଲା, ସେ ଟେବୁଲରେ ଯେଉଁ ଦେଖିଲୁ, ହେଲା, ତ ସେମିତି ସେଇଥିରୁ ଆମେ ଏଇ ଏକକରୁ ସେଇ ଏକକୁ କେମିତି ବଦଳେଇବା, ହେଲା। ଏଠି ଦେଖନ୍ତୁ, ସେ କ'ଣ କହିଛି? 1 ମିଟର ହୁଏ କେତେ? 10 ଡେସିମିଟର, ହେଲା। 1 ମିଟର ହୁଏ 10 ଡେସିମିଟର। ଯଦି ମୁଁ ଏଇ ଡେସିମିଟରଟାକୁ ଏବେ ସେଣ୍ଟିମିଟର ବଦଳେଇଲି, ହେଲା, 10 ଗୁଣନ, ଆଚ୍ଛା, 1 ଡେସିମିଟର କେତେ ସେଣ୍ଟିମିଟର ହେବ? 100 ସେଣ୍ଟିମିଟର, 10 ସେଣ୍ଟିମିଟର ହେବ ଲେଖା ହେଇଛି, ହେଲା। 10 ସେଣ୍ଟିମିଟର ସମାନ 1 ଡେସିମିଟର। ତ ଡେସିମିଟରଟାକୁ ଯେତେବେଳେ ମୁଁ ବଦଳେଇବି ସେଣ୍ଟିମିଟରରେ, ହେଲା, ସେଣ୍ଟିମିଟର। ସେ ଜାଗାରେ ମୁଁ ଗୁଣନ 10 କରିଦେଲି, ହେଲା। ତୁମର କେତେ ହେଲା? 100 ସେଣ୍ଟିମିଟର। ଠିକ୍ ଅଛି। ଦେଖନ୍ତୁ, ଯଦି ଭୁଲ ଅଛି ଏଥିରେ ବାହାରି କଲା ବେଳେ ଭୁଲ, ଆମେ କିନ୍ତୁ ଜାଣିଛୁ କ'ଣ ନା 1 ମିଟର ସମାନ 100 ସେଣ୍ଟିମିଟର ହୁଏ। ଠିକ୍ ଅଛି, ହେଲା। ଆଉ ଏବେ ଏଇ ସେଣ୍ଟିମିଟରଟାକୁ ଯଦି ମୁଁ ମିଲିମିଟର ବଦଳିବି, ତାହେଲେ କ'ଣ ହେବ? 1 ସେଣ୍ଟିମିଟର କେତେ ମିଲିମିଟର ହୁଏ? 10 ମିଲିମିଟର ହୁଏ। ତ ମୁଁ ଏଠି 10 ଗୁଣନ କରିଦେଲି, ଆଉ ଏଠି ଲେଖିଲି କ'ଣ? ସେଣ୍ଟିମିଟର ଜାଗାରେ ଲେଖିଲି ମିଲିମିଟର, ହେଲା। 10 ଗୁଣନ କଲି ଆଉ ସେଣ୍ଟିମିଟରଟା ମିଲିମିଟର କଲି, ହେଲା। କେତେ ହେଲା ମୋର ତାହେଲେ? 1000 ମିଲିମିଟର। 1 ମିଟର ମୋର କେତେ ହେଲା? 1000 ମିଲିମିଟର, ହେଲା। ମିଲିମିଟର ଆଉ ମିଲିଲିଟର ଅଲଗା, ହେଲା। ମିଲିମିଟର କ'ଣ? ଏଇଟା ଦୂରତା ମାପିବା ପାଇଁ, ଆଉ ମିଲିଲିଟର ତରଳ ପଦାର୍ଥ ମାପିବା ପାଇଁ, ହେଲା। ଏବେ ସେମିତି 1 କିଲୋମିଟର, ହେଲା। 1 କିଲୋମିଟର ମୋର କେତେ ହେଉଛି? 10 ହେକ୍ଟୋମିଟର। 10 ହେକ୍ଟୋମିଟର ହେଲା, ହେଲା। ଏଇ 10ଟାକୁ ମୁଁ ଯେମିତି ରଖିଲି ସେମିତି ରଖିଲି। ଏବେ ହେକ୍ଟୋମିଟରଟାକୁ ଯଦି ମୁଁ କ'ଣ କରିବି? ଡେକାମିଟର କରିବି। ଆଚ୍ଛା, 10 ହେକ୍ଟୋମିଟର, ଆଚ୍ଛା ହଁ, 10, ଏଠି 1 କିଲୋମିଟର ସମାନ 10 ହେକ୍ଟୋମିଟର ହେଲା। ଏବେ ଯଦି ମୁଁ ହେକ୍ଟୋମିଟରଟାକୁ ଡେକାମିଟର କରିବି, ତାହେଲେ ଗୋଟେ ହେକ୍ଟୋମିଟର କେତେ ଡେକାମିଟର ହୁଏ? 10 ଡେକାମିଟର ହୁଏ। ତ ମୁଁ ଏଠି ଲେଖିପାରିବି କ'ଣ? ଗୁଣନ 10 ଡେକାମିଟର। ଦେଖ, ହେକ୍ଟୋମିଟରଟା ବଦଳିଲା କେଉଁଠି? ଡେକାମିଟରରେ। ଆଉ 1 ହେକ୍ଟୋମିଟର ଯେତିକି ହୁଏ, ସେଠି ସେତିକି ଗୁଣନ ହେଇଯିବ ସେଇଟା ସହିତ। ହେଲା, ଏଇ 10ଟା ତ ଇଏ ଥିଲା, ଆଉ ହେକ୍ଟୋମିଟରଟା 10, ହେକ୍ଟୋମିଟରଟା ଯେତେବେଳେ 10, ମାନେ 1 ହେକ୍ଟାମିଟର ଯେତେବେଳେ ଡେକାମିଟର ବଦଳାଏ, ସେତେବେଳେ 10 ଡେକାମିଟର ହୁଏ। ସେଥିପାଇଁ ଏଇ 10ଟା ଗୁଣନ ହେଲା ଏଠି, ହେଲା। ଏଇଟା ହେଲା ଏଇ 10ଟା, ଆଉ ଏଇଟା ଯେତେବେଳେ ବଦଳୁଛି ତାର ଗୁଣନ ହେବ ସେ 10ଟା, ହେଲା। କେତେ ହେଲା? 100 ଡେକାମିଟର। ଏବେ ମୁଁ ଯଦି ଡେକାମିଟରଟାକୁ ମିଟର ବଦଳେଇବି, କେତେ ହେବ ମୋର? 100 ଗୁଣନ ଡେକାମିଟର କେତେ ମିଟରରେ 1 ଡେକାମିଟର ହୁଏ? 10 ଡେକାମିଟରରେ, ନାଇଁ, 10 ମିଟରରେ 1 ଡେକାମିଟର ହୁଏ। ତ 10 ମିଟର ମୁଁ ଏଠି ଗୁଣନ କରିଦେଲି, ହେଲା। ଦେଖ, ଏଇଠି ବଦଳୁଛି ଏଇଟା ଡେକାମିଟରଟା ମିଟର ଯେତେବେଳେ ହେଲା 10 ଗୁଣନ ହେଇଗଲା, ହେଲା। କାହିଁକି ଆମେ ଜାଣିଛୁ କେତେ? 1 ଡେକାମିଟର ସମାନ 10 ମିଟର, ହେଲା। ତ କେତେ ହେଲା? 1000 ମିଟର, ହେଲା। ଆଚ୍ଛା, ଏବେ ତଳ ପ୍ରଶ୍ନ ଗୁଡ଼ାକ ଆସିବା। ତଳ ପ୍ରଶ୍ନରେ ପ୍ରଥମେ ପଚାରିଛି କରେ, ହେଲା, 1 ମିଟର କହୁଛି କେତେ, 1 ମିଟରଟା କହୁଛି କେତେ ହେକ୍ଟାମିଟର ଡେସ୍ ହେକ୍ଟୋମିଟର, ହେଲା। ହେମି ଲେଖିଛି, ହେକ୍ଟୋମିଟର, ହେଲା। ଉପରଟାକୁ ଯିବା, ଟେବୁଲଟାକୁ ଦେଖିବା, ହେଲା। 1 ମିଟର କେତେ ହେକ୍ଟୋମିଟର କହୁଛି। 1 ମିଟର, 1 ମିଟର କେତେ ହେକ୍ଟୋମିଟର ହେଲା। 1 ମିଟର ତା ପାଇଁ ଓଲଟା ଦେଖିବା ପ୍ରଥମେ, ହେଲା। ମୁଁ ଏବେ ଦେଖିବି ଏଟାକୁ, ମୁଁ ଓଲଟା ପ୍ରଥମେ କରିକି ଦେଖୁଛି ଖାଲି। ଏଇଟା ମୋତେ ପୁରେଇବାର ଅଛି ନା, ମୁଁ ତାହେଲେ ଫାଷ୍ଟରୁ ଷ୍ଟାର୍ଟ କରୁଛି। କ'ଣ ମୋର ଯେହେତୁ ମିଟରଟା ଛୋଟ ଆଉ ହେକ୍ଟୋମିଟରଟା ବଡ଼, ହେଲା। ହେକ୍ଟୋମିଟର ପଚାରିଛି ନା, ତ ମୁଁ ହେକ୍ଟୋମିଟର ଆଡ଼ୁ ପ୍ରଥମେ ଠିକ୍ କରିକି ଆଣୁଛି, ହେଲା। ହେକ୍ଟୋମିଟର ସମାନ କେତେ ହେଲା? 1 ହେକ୍ଟୋମିଟର କେତେ ହେଲା ମୋର? 10 ଡେକାମିଟର, 10 ଡେକାମିଟର ହେଲା, ହେଲା। ତ ହେଇଯିବ କେତେ? 10 ଗୁଣନ 10 ମିଟର, ହେଲା। ତ ହେଲା କେତେ ମୋର? 100 ମିଟର। 100 ମିଟର ହେଲେ ହେଲା ମୋର 1 ମିଟର, ମାନେ 1 ହେକ୍ଟୋମିଟର ହେଲା ମୋର 100 ମିଟର। ତାକୁ ମୁଁ ଓଲଟା ଯଦି ଲେଖିବି, 100 ମିଟର ସମାନ 1 ହେକ୍ଟୋମିଟର, ହେଲା। ତ ମୁଁ 1 ମିଟରଟାକୁ କ'ଣ କରିପାରିବି? 1 ମିଟର ସମାନ 1 ବିଭକ୍ତ 100 ହେକ୍ଟୋମିଟର। ତ ମୁଁ ଏଠି ଲେଖିପାରିବି କ'ଣ? 1 ବିଭକ୍ତ 1 ବିଭକ୍ତ 100, ବା ତାକୁ କ'ଣ ଲେଖିପାରିବି? 0.01, ହେଲା। ଏତିକି ବି ଲେଖିପାରିବି, ହେଲା। 1 ବିଭକ୍ତ 100 0.0 ହୁଏ ନା, 0.01 ହେକ୍ଟୋମିଟର, ହେଲା। କରା ହେଇଗଲା। ଏବେ ଖ ପାଇଁ ମୁଁ ଏଠି ଜାଗା ଖର୍ଚ୍ଚ କରିବିନି, ଏଇ ଜାଗାଟା ଖାଲି ଅଛି ମୋର, ମୁଁ ଏଇଠି ଲେଖୁଛି, ହେଲା। ଲେଖା ମେଟେଇଦେଲି।
ମୋର ଖାଲି ଅଛି, ଏଠି ଖ ଉତ୍ତରଟା ମୁଁ ଲେଖୁଛି, ହେଲା। ଖରେ ସେ କ'ଣ ପଚାରିଛି? ଖରେ ମୋତେ ପଚାରିଛି ପ୍ରଶ୍ନ କହୁଛି 1 କିଲୋମିଟର, 1 ମି କହୁଛି କେତେ ସେଣ୍ଟିମିଟର ହେବ, ହେଲା। ଏବେ ମୁଁ 1 କିଲୋମିଟରଟାକୁ, 1 କିଲୋମିଟର ମୁଁ ଜାଣିଛି କେତେ। ପ୍ରଥମେ ମୁଁ କ'ଣ କରିବି? 1 କିଲୋମିଟରଟାକୁ ମୁଁ ଜାଣିଛି 1000 ମିଟର ହୁଏ ବୋଲି ମୁଁ ଜାଣିଛି, ହେଲା। 1 କିଲୋମିଟର ସମାନ 1000 ମିଟର ହୁଏ ନା, ହେଲା। ଏବେ ମିଟରଟାକୁ ମୁଁ ସେଣ୍ଟିମିଟର ବଦଳେଇଲି, କେତେ ହେବ? 1000 ଗୁଣନ 100 ସେଣ୍ଟିମିଟର, ହେଲା। କେତେ ହେଲା ମୋର? କହ ତ, ୟାର 3ଟା ଶୂନ, ତାର 2ଟା ଶୂନ, ହେଲା। କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ହେଲା? 1 ଲକ୍ଷ ସେଣ୍ଟିମିଟର। ଏଠି ମୁଁ କେତେ ଲେଖିପାରିବି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ହେଲା। 6ଟା, 1, 2, 3, 4, 5, 6, 1, 10, ଶହ, ହଜାର, ଅୟୁତ, ଲକ୍ଷ, ହେଲା। 1 ଲକ୍ଷ ସେଣ୍ଟିମିଟର, ହେଲା। ଏବେ ମୋର ଗର ପ୍ରଶ୍ନ, ହେଲା। ଗରେ ସେ କହିଛି 1 ଡେକା ମିଟର କେତେ ସେଣ୍ଟିମିଟର ହେବ କହୁଛି, ହେଲା। ସେଣ୍ଟିମିଟରରେ କେତେ ହେବ କହୁଛି, ହେଲା ପ୍ରଶ୍ନ, ହେଲା। ଆଚ୍ଛା, ଏବେ ମୁଁ ପୁଣି ମୋର ସେଇଠିକୁ ଦେଖିବି, ହେଲା, ସେଠିକି ପଚାରୁଛି। ଆଚ୍ଛା ଦେଖନ୍ତୁ, ଡେକାମିଟରଟା ବଡ଼, ହେଲା, ଆଉ ସେଣ୍ଟିମିଟରଟା ସାନ। ଏବେ ମୁଁ ଯିବି ଗୋଟେ ଡେକାମିଟର ସମାନ କେତେ ମିଟର ହୁଏ, ହେଲା। 1 ଡେକା ମିଟର ସମାନ ହେବ କେତେ? 10 ମିଟର, ହେଲା, ଜାଣିଛି। ଆଉ ଗୋଟେ ମିଟର ସମାନ କେତେ ହୁଏ? 100 ସେଣ୍ଟିମିଟର। ତ ମୁଁ ଏଠି 100 ଗୁଣନ କରିଦେଇକି ସେଣ୍ଟିମିଟର ଲେଖିପାରିବି, ହେଲା। କାହିଁକି ନା ମିଟରଟାକୁ ସେଣ୍ଟିମିଟର ବଦଳି 100 ଗୁଣନ କରିଦିଏ, 100 ମିଟର ସେଣ୍ଟିମିଟର, ହେଲା। ତୁମର କେତେ ହେଲା? 1000 ସେଣ୍ଟିମିଟର, ହେଲା। ତୁମର କେତେ ହେବ ଉତ୍ତର ଏଠି? 1000 ସେଣ୍ଟିମିଟର, ହେଲା। ଗ ହେଇଗଲା। ଘ, ଏବେ ଘରେ ସେ ପଚାରିଛି କ'ଣ? 1 ହେକ୍ଟୋମିଟର, 1 ହେମି ମାନେ ହେକ୍ଟୋମିଟର ସମାନ କେତେ ମିଟର କହିଛି, ହେଲା, କେତେ ମିଟର। ଆଚ୍ଛା, 1 ହେକ୍ଟୋମିଟର ସମାନ କେତେ ମିଟର, ହେଲା। ଆଚ୍ଛା ଦେଖନ୍ତୁ କ'ଣ କରିଛି ସେ, 1 ହେକ୍ଟୋମିଟର ସମାନ କେତେ କହିଛି? 1 ହେକ୍ଟୋମିଟର ହେଲା 10 ଡେକାମିଟର, ଡେକାମିଟର। ଆଉ ଏବେ ଡେକାମିଟରଟାକୁ ଯଦି ମୁଁ ମିଟରରେ ବଦଳେଇବି, ତାହେଲେ 10ରେ ଗୁଣନ କରିବି, କେତେ? ଡେକାମିଟରଟା, ଗୋଟେ ଡେକାମିଟର କେତେ ମିଟର ହୁଏ? 10 ମିଟର, ହେଲା। ତୁମର କେତେ ହେଲା? 100 ମିଟର। ତ 100 ମିଟର କ'ଣ ହେଲା ଗୋଟେ ହେକ୍ଟୋମିଟର। ତ ଏଠି ମୁଁ କେତେ ଲେଖିଲି? 100, ହେଲା। ଘ, ଏବେ ମୁହଁରେ କ'ଣ ପଚାରିଛି? ସେ କହୁଛି 1, ସେ କହୁଛି 20 ମିଟର, ହେଲା, କେତେ ମିଲିମିଟର ହେବ? ଆଚ୍ଛା, 20 ମିଟର ହେଉଛି କେତେ? ଏଠି ମୁଁ 20 ଗୁଣନ କଲି କେତେରେ? ଏବେ 20ରେ ମୁଁ ମିଟରଟାକୁ ଗୁଣନ କରି ମିଟରଟାକୁ ମୁଁ ମିଲିମିଟର ଗୁଣନ କରିଛି, କେତେ ମିଟରରେ କେତେ? ନାଇଁ, ଏବେ ମୁଁ ସେଣ୍ଟିମିଟର କରିବି, ହେଲା। ଆଚ୍ଛା, ମୁଁ ପଚାରିବି, ଗୋଟେ ମିଟରକୁ ଯଦି ମୁଁ ସେଣ୍ଟିମିଟର ବଦଳାଇବି କେତେ ହୁଏ? 100 ସେଣ୍ଟିମିଟର ଗୋଟେ ମିଟର ହୁଏ ନା? 100 ସେଣ୍ଟିମିଟର, ହେଲା। 100 ସେଣ୍ଟିମିଟର ମୋର କେତେ ହୁଏ? ଗୋଟେ ମିଟର। ମିଟରଟାକୁ ମୁଁ ବଦଳେଇଲି କେଉଁଥିରେ? ସେଣ୍ଟିମିଟରରେ। ପୁଣି 100 କଲି, ତ କେତେ ହେଲା ମୋର? 2000 ସେଣ୍ଟିମିଟର ହେଲା। ଏବେ ପୁଣି ଏ ସେଣ୍ଟିମିଟରଟା କ'ଣ କରିବି? ମୁଁ ମିଲିମିଟରରେ ବଦଳେଇବି। ତୁମର କ'ଣ ହେବ? ଏ 2000ଟା ଯେମିତି ଥିଲା ସେମିତି ରହିବ, ଗୁଣନ କେତେ ହେବ? ସେଣ୍ଟିମିଟରଟାକୁ ମିଲିମିଟର ବଦଳେଇବି, କେତେ ହେଲା? 110 ମିଲିମିଟରରେ ଗୋଟେ ସେଣ୍ଟିମିଟର ହୁଏ ନା, ହେଲା ମିଲିମିଟର, ହେଲା। ତୁମର କେତେ ହେଇଗଲା? 20,000 ମିଲିମିଟର, ହେଲା। ଏଠି ମୁଁ କେତେ ଲେଖିବି? 20,000, ହେଲା। ତାପରେ ଚ ପ୍ରଶ୍ନ, ହେଲା। ସେ କହିଛି କ'ଣ? 24 ସେଣ୍ଟିମିଟର, ହେଲା। 24 ସେଣ୍ଟିମିଟରଟା ମୋର କେତେ ମିଲିମିଟର ହେବ? ଆଚ୍ଛା, ଏଥିରେ କ'ଣ କରିବି? 24 ସେଣ୍ଟିମିଟର କ'ଣ କଲି? 24 ଗୁଣନ ସେଣ୍ଟିମିଟରକୁ ମିଲିମିଟର କେମିତି ହୁଏ? 10 ଗୁଣନ ହେଇଗଲେ ହେଇଯାଏ, ହେଲା। 10 ମିଲିମିଟର ସମାନ ଗୋଟେ ସେଣ୍ଟିମିଟର ନା, ତ କେତେ ହେଲା? 240 ମିଲିମିଟର, ହେଲା, ହେଇଗଲା। ଏବେ ଆସିଲେ ଆମେ ଅଭ୍ୟାସକୁ, ହେଲା। ଆଚ୍ଛା, ଅଭ୍ୟାସରେ ପ୍ରଶ୍ନ ଦିଆହେଇଛି, ଦେଖନ୍ତୁ।
ଅଭ୍ୟାସର ପ୍ରଶ୍ନ ଯେଉଁ ଦିଆହେଇଛି, ସେଥିରେ ଅଭ୍ୟାସ ପ୍ରଶ୍ନରେ ଆପଣଙ୍କର ପ୍ରଥମ ପ୍ରଶ୍ନ ସେ କହୁଛି ଯେ ତଳେ ଯାଇଥିବା ଦୂରତାକୁ କେଉଁ କେଉଁ ଏକକରେ ପ୍ରକାଶ କରିହେବ, ହେଲା। ଆଚ୍ଛା, ଏବେ ମୋତେ କହିଲେ ଆପଣ ଯେ ସେ କହୁଛି ସୁନ୍ଦରଗଡ଼ ଠାରୁ କଟକ ଦୂରତା, ହେଲା। ସୁନ୍ଦରଗଡ଼ ଠାରୁ ସେ କ'ଣ କହୁଛି? ଏକରେ ସୁନ୍ଦରଗଡ଼ ଠାରୁ କଟକର ଦୂରତା, କଟକର ଦୂରତା କେତେ ହେବ? ଦୂରତା ହେଲା, ଦୂରତା ହେବ କେତେ? କେଉଁଥିରେ ମପାଯିବ? କିଲୋମିଟରରେ, ହେଲା, କିମି ହେଲା, କିଲୋମିଟର କରେ ହେଲା। ଖରେ ମୁଁ ଖାଲି ଉତ୍ତରଟା ଲେଖିଦେଉଛି, ଆପଣ ଏତେ ମୁଁ ପୁରାଟା ଲେଖୁନି, ହେଲା। କହୁଛି ବଂଶଧାରା ନଦୀର ଦୈର୍ଘ୍ୟ କ'ଣ ହେବ? କିଲୋମିଟର, ହେଲା। ବଂଶଧାରାର ଦୈର୍ଘ୍ୟ କିଲୋମିଟର ମପା ହେବ, ହେଲା। କରେ କହୁଛି ତୁମ ଗଣିତ ବହିର ଦୈର୍ଘ୍ୟ, ଗଣିତ ବହିର କ'ଣ ସ୍କେଲ୍ ପକେଇକି ମପା ପକେଇବା। ସ୍କେଲ୍ ପକେଇଲେ ସେଟା କେଉଁଥିରେ ମପାଯାଏ? ସେଣ୍ଟିମିଟର, ହେଲା। ଗଣିତ ବହିର ଦୈର୍ଘ୍ୟ କେଉଁଥିରେ ମପା ହେବ? ସେଣ୍ଟିମିଟର, ହେଲା। ଖରେ ଘରେ କ'ଣ ପଚାରିଛି? କୂଅ ଦଉଡ଼ିର ଦୈର୍ଘ୍ୟ। କୂଅ ଦଉଡ଼ି କ'ଣ ମପାଯାଏ? ଏଟା ହେଲା ଆମର ମିଟରରେ ମପା ହେବ, ହେଲା, ମିଟର। ତାପରେ ମ ହେଲା, ମରେ କ'ଣ କହିଛି? ଦିଆସିଲି ଖୋଳର ଦୈର୍ଘ୍ୟ। ଦିଆସିଲି ତ ବହୁତ ଛୋଟଟା ଥାଏ ନା, ସେଟା ସେଣ୍ଟିମିଟରରେ ମାପିପାରିବେ, ନହେଲେ ମିଲିମିଟର, ଆପଣଙ୍କର ଯେଉଁଥିରେ ଇଚ୍ଛା, ହେଲା। ସେଣ୍ଟିମିଟର ନହେଲେ ମିଲିମିଟର, ହେଲା, ବା ଦୁଇଟା ମଧ୍ୟରେ ଯେଉଁଟା ହେବ, ହେଲା, ସେଣ୍ଟିମିଟର ବା ମିଲିମିଟର ଯେଉଁଥିରେ ଆପଣ ମାପିପାରିବେ, ମିଲିମିଟର, ହେଲା। ଏବେ ତଳ ପ୍ରଶ୍ନକୁ ଆସିବା, 2 ନମ୍ବର ପ୍ରଶ୍ନରେ, ହେଲା। ଆଚ୍ଛା, 2 ନମ୍ବର ପ୍ରଶ୍ନରେ ସେ କ'ଣ ପଚାରିଛି? କହୁଛି ପୁରା ଥାନ, ପୁରା କପଡ଼ା କେତେ? 2 ନମ୍ବରରେ, 2 ନମ୍ବର ପ୍ରଶ୍ନ ମୁଁ ଏଠି ଲେଖୁଛି, ମୁଁ ଜାଗା ବର୍ବାଦ କରିବିନି ପେପରରେ, ହେଲା। ଅଛି 2 ନମ୍ବର ପ୍ରଶ୍ନରେ ସେ କହୁଛି ପୁରା କପଡ଼ା, ହେଲା, ପୁରା କପଡ଼ା ହେଲା ଆପଣଙ୍କର କେତେ? 30 ମିଟର 50 ସେଣ୍ଟିମିଟର, ହେଲା। ଏବେ ସେ କହୁଛି ଏକଟି କୋଟ୍, ହେଲା, ଏକଟି କୋଟ୍ ପାଇଁ କେତେଟି ଦରକାର? ମୋର କେତେ କପଡ଼ା ଦରକାର କହୁଛି? 2 ମିଟର 15 ସେଣ୍ଟିମିଟର, ହେଲା। ଆଉ ଏକଟି ପ୍ୟାଣ୍ଟ ପାଇଁ କେତେ କହୁଛି? 1 ମିଟର 20 ସେଣ୍ଟିମିଟର, ହେଲା। ଏବେ କରେ ପ୍ରଶ୍ନ କ'ଣ ପଚାରିଛି? କହୁଛି 8ଟି କୋଟ୍ ତିଆରି କଲା ପରେ ପୁରା କପଡ଼ାରୁ କେତେଟା ବଳିବ, ହେଲା। ତ କ'ଣ କରିବେ? 8ରେ କୋଟ୍ ତିଆରି ହେଉଛି ନା, ତ ଏଇ ଯେଉଁ ତା କୋଟ୍ର ଦାମଟା କେତେ, ମାନେ କୋଟ୍ର କପଡ଼ା କେତେ କହୁଛି? 2 ମିଟର ଆଉ 15 ସେଣ୍ଟିମିଟର। 8ଟି କୋଟ୍ ତିଆରି ହେଲା, ତ କେତେ ହେଉଛି? ଗୁଣନ କରିକି ମୁଁ ଦେଖିଲି, ମୋର ହେଉଛି କେତେ ହେଲା? 17 ମିଟର 20 ସେଣ୍ଟିମିଟର ହେଲା। ଏତିକି ମୋର ଖର୍ଚ୍ଚ ହେଲା। ଆଉ ବଳିବ କେତେ? ବଳିବ ଆଉ ବଳିବ କେତେ କପଡ଼ା ବଳିବ? ଯଦି ମୁଁ ପୁରା କପଡ଼ାରୁ କାଟିକି ଏତିକି ତିଆରି କରିଦେଲି, ତାପରେ ମୋର ବଳିଲା ହେଲା କ'ଣ କରିବେ? 30 ମିଟର 50 ସେଣ୍ଟିମିଟରରୁ ଏଇଟାକୁ ମୁଁ ବିୟୋଗ କରିଦେଲି, ହେଲା, 17 ମିଟର 20 ସେଣ୍ଟିମିଟରଟାକୁ, ତ ମୋର ହେବ କେତେ? ମୋର 13 ମିଟର 30 ସେଣ୍ଟିମିଟର, ହେଲା। ଏବେ ଖ ନମ୍ବର ପ୍ରଶ୍ନ ଯିବି, ହେଲା। ଖରେ ପଚାରିଛି 5ଟି କୋଟ୍ ଆଉ 4ଟି ପ୍ୟାଣ୍ଟ ତିଆରି ହେବ। କ'ଣ କରିବେ? 5ରେ କୋଟ୍ର କପଡ଼ା ଯେତିକି ଲାଗୁଛି ସେତିକି ଗୁଣନ କରିବେ। ତାପରେ ତ ହେଉଛି କେତେ ହେଲା? 5ରେ ଗୁଣନ କଲି କେତେ? କୋଟ୍ର କପଡ଼ା କେତେ ହେଉଛି ମୋର? 2 ମିଟର 15 ସେଣ୍ଟିମିଟରକୁ ମିଶାଇଦେବି ପୁଣି କାହା ସହିତ? ଏଇଟା ମିଶାଇଦେବି, ଏଇଟା ଗୁଣନ କରି ପ୍ରଥମେ, ତାପରେ ଏଇଠି 5ଟା ଆଉ 4ରେ ଗୁଣନ କଲି କ'ଣ? 4ରେ ଗୁଣନ କରିବି 1 ମିଟର 20 ସେଣ୍ଟିମିଟର, ହେଲା। ଏଇଟା କ'ଣ 4ଟା ମୋର ପ୍ୟାଣ୍ଟ ତିଆରି ହେଉଛି। ତ ମୁଁ ଗୁଣନ କଲା ପରେ ମୋର କେତେ ବାହାରିଲା? ଗୋଟେରେ ବାହାରିବ ମୋର ହେଲା 10 ମିଟର 75 ସେଣ୍ଟିମିଟର, ଆଉ ଏଥିରେ ବାହାରିଲା ମୋର 4 ମିଟର 80 ସେଣ୍ଟିମିଟର, ହେଲା। ମିଶାଇ ଦେଲା ପରେ ମୋର କେତେ ହେବ? 0 8 7 15, 5 5.15 ହେଲା, 15 ମିଟର 55 ସେଣ୍ଟିମିଟର ହେଲା। ଖ ହେଇଗଲା। ଏବେ ଗର ପ୍ରଶ୍ନ ହେଲା। ଗରେ ସେ ପଚାରିଛି କ'ଣ କହିଛି? ପୁରା କପଡ଼ାରେ 7ଟା ପ୍ୟାଣ୍ଟ ତିଆରି ହେବ କହୁଛି ହେଲା। ତ 7ରେ କ'ଣ କରିବେ ଆପଣ? ଗୁଣନ କରିଦେବେ 1 ମିଟର 20 ସେଣ୍ଟିମିଟରକୁ ହେଲା। 12 ସତା ହେଇଗଲା 84 ମିଟର 40 ସେଣ୍ଟିମିଟର ହେଲା। ହେଇଗଲା। ଏବେ କ'ଣ କରିବି? ପୁରା କପଡ଼ା ମୋର କେତେ ଥିଲା? 30 ମିଟର 50 ସେଣ୍ଟିମିଟର ହେଲା। ଏଇଥିରୁ ଏଇଟାକୁ, ଏଇଟା ହେଲା ମୋର ପ୍ୟାଣ୍ଟ କପଡ଼ା, 7ଟି ପ୍ୟାଣ୍ଟ କରିବା ପାଇଁ କପଡ଼ା। ଏଠି ଲେଖିବେ ଆପଣ ଏମିତି ହେଲା, 7ଟି ପ୍ୟାଣ୍ଟ ତିଆରି ପାଇଁ ଦରକାର କପଡ଼ା ହେଲା, ଏତିକି ଲେଖିବେ। ତାପରେ କହିଲେ ପୁରା କପଡ଼ାରୁ 7ଟି ପ୍ୟାଣ୍ଟ ପାଇଁ କାଟିଥିବା, ମାନେ 7ଟି ପ୍ୟାଣ୍ଟ ପାଇଁ ତିଆରି କପଡ଼ା ନେଇଗଲା ପରେ ବଳିବ, ଏମିତି କରିକି ଲେଖିବେ ସମାନ ହେଲା। ବଳକା କପଡ଼ା ଏମିତି କରି ଲେଖିବେ ହେଲା। ବଳକା ରହିବ କେତେ ଆପଣଙ୍କର? ଏଥିରୁ ବିୟୋଗ କରିଦେବେ। ଏଟାକୁ 8 ମିଟର 40 ସେଣ୍ଟିମିଟରକୁ ବିୟୋଗ କଲା ପରେ ମୋର କେତେ ରହିଲା? ଯେତିକି ହେଲା ମୁଁ ତାକୁ ସେତିକି ଲେଖିବି ଏଠି ନା। ମୋର ହେଲା ଏଇଟା 22 ମିଟର 10 ସେଣ୍ଟିମିଟର ହେଲା। ଏବେ ଗ ହେଇଗଲା। ଏବେ ଖର ପ୍ରଶ୍ନଟା ହେଲା। ଖରେ ସେ କହୁଛି କ'ଣ? ସେ କହୁଛି ପୁରା କପଡ଼ାଟାକୁ 5 ଜଣ ପିଲାଙ୍କ ପାଇଁ ମାନେ ସମାନ ଭାବରେ ବାଣ୍ଟି ଦେଲେ କହିଲେ ହେଲା। ତ ଯେତିକି ମୁଁ କହିବି ଏବେ ସମସ୍ତଙ୍କର ଯଦି ମୁଁ କହିବି, ଧରନ୍ତୁ 30 ମିଟର ଆଉ 50 ସେଣ୍ଟିମିଟର ଥିଲା ନା, ତାକୁ ମୁଁ 5 ଜଣରେ ଭାଗ କରିଦେଲି ହେଲା, ହରଣ 5 ହେଇଗଲା ମୋର କେତେ ହେବ? ହରଣ କରିକି ଦେଖନ୍ତୁ, ବାହାରିବ ହେଲା 6 ମିଟର 10 ସେଣ୍ଟିମିଟର। ଏଇଟା ମୁଁ ନିଜେ ହିସାବ କରିଦେଇଛି ହେଲା, ଆପଣ ହରଣ କରିକି ଦେଖନ୍ତୁ, ବାହାରିବ ଏତିକି ହିଁ ବାହାରିବ ହେଲା। ତାପରେ କାହିଁକି ନା 30 50 ହେଇଗଲା ହେଲା, 530 ଆଉ ଇଆଡ଼େ 5 10 50 ହେଲା, ହେଇଗଲା। ୟାକୁ କ'ଣ କରିବେ? ଏଥିରୁ ସେମାନେ କ'ଣ ତିଆରି କରୁଛନ୍ତି କୁହନ୍ତୁ? 2ଟି ଲେଖାଏଁ କୋଟ୍ ଆଉ ଗୋଟେ ପ୍ୟାଣ୍ଟ, ନାଇଁ ହଁ, 2ଟି ଲେଖାଏଁ କୋଟ୍ ଆଉ ଗୋଟେ ଲେଖାଏଁ ପ୍ୟାଣ୍ଟ ତିଆରି କରୁଛନ୍ତି ହେଲା। ତ 2ଟି କୋଟ୍ର ଦାମ କେତେ ହେଇଗଲା ଆମର? 2.15। ଆଉ ପୁଣି କେତେ ତିଆରି କରୁଛନ୍ତି? ଗୋଟେ ପ୍ୟାଣ୍ଟ। ତ ଗୋଟେ ପ୍ୟାଣ୍ଟ ଖାଲି ଦାମଟା ତାହେଲେ ଲେଖୁଛି ହେଲା। ଏଇଟା ଏଇଥିରେ ଏଇଟାକୁ ଏଇଟା ମିଶିଗଲା ହେଲା। ତ ହେଲା କେତେ? ଏଇଟା ହେଲା 4.30 ଯୁକ୍ତ 1.20, ତ କେତେ ହେଲା ଏଠି? 6 5.50 ହେଲା। ଏତିକି ମିଟର କପଡ଼ା, ମିଟର ଆଉ ଏଇଟା ସେଣ୍ଟିମିଟରରେ କପଡ଼ା ସେମାନେ ତିଆରି କରୁଛନ୍ତି ହେଲା। ଏଇଟା ମିଟର ଆଉ ସେଣ୍ଟିମିଟର ହେଲା, ମୁଁ ଲେଖିନି ବୋଲି ଆପଣ ଲେଖିବେ, ଛାଡ଼ିଦେବେନି ହେଲା। ମୁଁ ଏଇଟା ମିଟର ଆଉ ସେଣ୍ଟିମିଟର ଏମିତି ଲେଖିଦେଉଛି। ଏତିକି ମିଟର, ଏତିକି ସେଣ୍ଟିମିଟର ହେବ ହେଲା। ଏଠି ମିଟର ଆଉ ସେଣ୍ଟିମିଟର ହେବ ହେଲା। ତ ହେଲା କେତେ? ଏବେ କ'ଣ କରିବି? ଏତିକି ଦରକାର ହେଲା 5 ମିଟର 50 ସେଣ୍ଟିମିଟର ଥିଲା। ତ ପୁରା ଜଣକୁ ଜଣକୁ କେତେ ମିଳିଛି? 6 ମିଟର, 6 ମିଟର 10 ସେଣ୍ଟିମିଟର ହେଇଛି ନା ମିଳିଛି। ଏଇଥିରୁ କ'ଣ କରିବେ? 5 ମିଟର 50 ସେଣ୍ଟିମିଟରଟାକୁ ବିୟୋଗ କରିଦେଲେ ହେଲା। ତ କେତେ ହେଲା? ବିୟୋଗ ହେଲା ପରେ 60 ସେଣ୍ଟିମିଟର କପଡ଼ା ବଳିଲା ହେଲା। 0 ମିଟର 60 ସେଣ୍ଟିମିଟର କପଡ଼ା ବଳିଲା। ଏବେ 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନରେ ସେମିତି ସେ କିଛି ପଚାରିନି ହେଲା, ଯେଉଁଟା ସେ ଖାଲି ପଚାରିଛି ଯେ ବିଭିନ୍ନ ପ୍ରକାର ଏକକ ଗୁଡ଼ିକ ନାମ ଲେଖ। ଆମେ ତ ଜାଣିଲୁ ସବୁ ସେଣ୍ଟିମିଟର, ହେକ୍ଟୋମିଟର, ଡେସିମିଟର, ଡେକାମିଟର ଏଗୁଡ଼ା ସବୁ ହେଲା। ସେଗୁଡ଼ା ସବୁ ଜାଣିବେ, ନିଜେ ନିଜେ ଲେଖିବେ ଆଉ କହିବେ କେଉଁଟା କେଉଁ ଏକଟା ବଡ଼, କେଉଁ ଏକଟା ସାନ ହେଲା। ଏଇଟା ନିଜେ ଆପଣ ଜାଣିପାରିବେ ହେଲା। କାହିଁକି ନା ଗୁଣନ ହେଇକି ଥିବ ଯଦି, ଗୁଣନ ହେଇକି ଜାଣିଛନ୍ତି 10 ଗୁଣ ଯଦି କାହାରି ଯେଉଁଟା ଥିଲା ତାହେଲେ 10 ଗୁଣଟା ବଡ଼ ହେଲା। ଏ 10 ବିଭକ୍ତ 10 ମାନେ 10 1 ବିଭକ୍ତ 10 ହେଇଯିବ ଯେଟା 10 ଗୁଣ ମାନେ ହରିଦେବେ ସେଟା କ'ଣ ସାନ, ତ ସେଥିରୁ ଆମେ ନିଜେ ଜାଣିପାରିବେ ହେଲା। 3 ନମ୍ବର ପ୍ରଶ୍ନ ହେଲା ମୋର, 3 ନମ୍ବର ପ୍ରଶ୍ନ ନିଜେ କରିବେ। ତାପରେ ଏବେ ଆସିଲା ଏବେ ମୁଁ ଓଜନରେ ଶିଖିବି ହେଲା। ଓଜନରେ କ'ଣ ଜାଣିଛୁ? ଗ୍ରାମ, କିଲୋଗ୍ରାମ ଆମେ ଜାଣିଛୁ। ଆଚ୍ଛା, ଏବେ ଆମେ ଚାଲିବା ଦେଖିବା ପାଇଁ କ'ଣ ଯାଉଛି ଏଠି ହେଲା। ଆଚ୍ଛା, ସେ ପ୍ରଶ୍ନ ପଚାରିছে ପ୍ରଥମେ କେତେ ଚାଉଳ, କେତେ ଓଜନର ଚାଉଳ କିଣାଯାଇଥିଲା ହେଲା। ସେ କ'ଣ କହିଥିଲା? ସେ କହିଥିଲା ଡାଲି ହେଲା, ଡାଲି ହେଉଛି 14 କିଗ୍ରା 700 ଗ୍ରାମ ହେଲା।
କିଣାଯାଇଥିବା ଚାଉଳ ଡାଲିର 4 ଗୁଣ ହେଲା। ଚାଉଳ କେତେ ହେବ? ଚାଉଳ ହେଇଛି 4 ଗୁଣନ 14 କିଗ୍ରା 700 ଗ୍ରାମ। ତ ହେଲା କେତେ? 7 28, 2 ଆସିଲା ଏ ପାଖକୁ, 14 ଚ 14 କେତେ ହୁଏ? 56, 56 ଦୁଇ ମିଶିଲେ 58, 58 କିଗ୍ରା 800 ଗ୍ରାମ ହେଲା ଆମର, ହେଲା। ତାପରେ ସେ କ'ଣ କରିଛି? କୋବି କେତେ କିଣିଛି? କୋବି ହେଲା 25 କିଗ୍ରା 500 ଗ୍ରାମ, ଆଳୁ 25 କିଗ୍ରା କିଲୋଗ୍ରାମ 350 ଗ୍ରାମ, 350 ଗ୍ରାମ ହେଲା। ଆଉ ବାଇଗଣ କେତେ କିଣିଲା? 13 କିଲୋଗ୍ରାମ 500 ଗ୍ରାମ ହେଲା। ଆଉ କାଠ କେତେ ଟଙ୍କା, କେତେ କିଲୋର କିଣିଲେ? 90 କିଲୋଗ୍ରାମ ହେଲା। ଏବେ ତଳକୁ ଆସିବା। ସେ କ'ଣ ପଚାରିଥିଲା? କ'ଣ ଚାଉଳ କେତେ କିଣା ହେଇଥିଲା? ଚାଉଳ ଆମେ ଓଜନ ହିସାବ କରିଦେଇଛୁ କେତେ? 58 କିଲୋଗ୍ରାମ 800 ହେଲା। ଏଟାକୁ କେମିତି ଗୁଣନ କରିଛୁ? ଗୁଣନ କରା ସେଇ ସେମିତି ହେଲା। ଏଠି ଦେଖନ୍ତୁ, ଲେଖା ହେଇଛି ଏଠି ଦୁଇ ପ୍ରକାର ପ୍ରଣାଳୀରେ ହେଲା। ଏଠି ଗୋଟେ କିଲୋଗ୍ରାମ ଆଉ ଗ୍ରାମ ଲେଖିଲି ହେଲା। ଦୁଇ ଗୁଣନ କଲି କାହା ସହିତ? 14 କିଲୋଗ୍ରାମ ଆଉ 700, 14 ଆଉ 700। ଏଠି 4କୁ ଗୁଣନ କଲି, କେତେ ହେଲା? ଏଠି 0 ଗୁଣନ ହେଲା 0 0 0 0, 7 28ରୁ 8, ହାତରେ ଯେଉଁ 2ଟା ରହିଲା ଏଠି ପଳେଇଗଲା ହେଲା। ତାପରେ 4 16, 16 2 18, ପୁଣି ହାତରେ ହେଲା କେତେ? 1, 4 4, 5 ମିଶିକି 58 ହେଲା। 58 କିଲୋଗ୍ରାମ 800 ଗ୍ରାମ ହେଲା। ଆଉ ଗୋଟେ କ'ଣ କରିବେ? ସିଧା ଏଟାକୁ ଗ୍ରାମରେ ବଦଳେଇ ଦେବେ। ତ କେତେ ହେଲା? 14 କିଲୋଗ୍ରାମ ଆଉ 700 ଗ୍ରାମ କେତେ ହେଲା? 14,700 ଗ୍ରାମ ହେଇଗଲା ହେଲା। ୟାକୁ ସିଧା ଗୁଣନ କରିବେ କେଉଁଥିରେ? 4 ସହିତ। ହେଇଗଲା ଆମର 0 0, 7 28, କେତେ ରହିଲା? 2, 4 16, 18, 4 5 ହେଲା। ଏତିକି କ'ଣ ହେଲା? ଗ୍ରାମ। ପୁଣି ୟାକୁ 58 କିଲୋଗ୍ରାମ ଗ୍ରାମରେ ବଦଳାଇ ଦେଲେ 800 ଗ୍ରାମ ହେଲା। କିଲୋଗ୍ରାମ ବଦଳାଇ ଦେଲେ ହେଲା, 58 କିଲୋଗ୍ରାମ 800 ଗ୍ରାମ ହେଇଗଲା। ଆଚ୍ଛା, ଏବେ ସେ ପଚାରିଛି ଯେ ଆମେ ଦେଖି କହିବା ପରିବା କେତେରୁ ଆସିଥିଲା ହେଲା। ପରିବା ଏ କ'ଣ କରିବା? ପରିବା ଏଇ ତିନିଟାକୁ ମିଶାଇ ଦେଲେ ହେଲା। ତିନିଟାକୁ ମିଶାଇଲେ କେତେ ହେଉଛି ଆମର? 500 500 ମିଶିକି ହେଇଗଲା 1000 ଆଉ 350। ତ ମୋର ହେଲା ଏଠି, ମୁଁ ଏଠି ଲେଖୁଛି ଖାଲି ହେଲା, 350 ଗ୍ରାମ। ଆଉ ଏଇ 1000 ଯେଉଁ ହେଇଛି ଏଇଟା ଉପରକୁ ପଳେଇଗଲା। 25 25 50ରେ 13 ମିଶିଲେ କେତେ? 63। ଆଉ ଯେଉଁ ଏ ପାଖରୁ ଏକ ଏକ୍ସଟ୍ରା ବଦଳ ବେଶୀ ଆସିଥିଲା, ସେଇଟା ସେଠି ଯାଇକି ହେଲା 64 ହେଲା। ତ କେତେ ହେଲା? 64 କିଲୋଗ୍ରାମ 350 ଗ୍ରାମର ପରିବା ଆସିଥିଲା ହେଲା। କେଉଁଟା? କୋବି, ଆଳୁ ଆଉ ବାଇଗଣ ମିଶେଇକି ହେଲା। ଆଚ୍ଛା, କିଣାଯାଇଥିବା ମୋଟ ଜିନିଷକୁ ତିନି ସମାନ ଭାଗରେ ଭାଗ କରାଯାଇ ତିନିଟି ଟ୍ରଲିରେ ଅଣାଗଲା। ପ୍ରତ୍ୟେକ ଟ୍ରଲିରେ କେତେ ଓଜନର ଜିନିଷ ରହିଲା? କହିଲା ଏଇସବୁ ତିନିଟା ଯେଉଁ ଜିନିଷକୁ ଆମେ ମିଶାଇଦେବା, ସବୁଗୁଡ଼ାକୁ ମିଶାଇଦେବା ହେଲା। ତାପରେ ଆମେ ତିନିଟି ଅଲଗା ଅଲଗା ଟ୍ରଲିରେ ରଖିବା। ତ କେତେ ଜିନିଷ ଆସିଥିଲା କହୁଛି ହେଲା। ତ ଆଚ୍ଛା, ମୁଁ ପରିବାକୁ ତ ହିସାବ କରିଥିଲି, ମୋର କେତେ? 64 କିଲୋଗ୍ରାମ ଆସିଲା। ଡାଲି, ଆଚ୍ଛା, ମୁଁ ଏକାଠି ମିଶାଉଛି, କ'ଣ ହେଉଛି? ଡାଲି ମୋର ହେଲା 14,700। ମୁଁ ଦୂର ଦୂର ଲେଖିଛି, କିଲୋଗ୍ରାମ କରିନି, ଏଟାକୁ ଗ୍ରାମରେ ହିସାବ କରୁଛି ହେଲା। ଗ୍ରାମରେ ହିସାବ କଲେ ଆମର 14,700 ହେଇଗଲା। ଏଇଟା ହେଲା 58,800। ଏଇଟା ହେଇଗଲା ଆମର ଯେଉଁ ମିଶେଇଛି ତ ତିନିଟା ଯାକ, ସେଇଠି ମୁଁ ଲେଖିଦେଉଛି ହେଲା, 64 350। ଆଉ କାଠ ହେଲା ଆମର 90ର ହେଲା। ଗ୍ରାମରେ କିଛି ନାହିଁ, ତ ସେ ଜାଗାରେ ମୁଁ ତିନିଟା ଶୂନ ଲେଖିଲି। 0 5 7 3 10, 8 18, 8 ହେଲା 1 ହେଲା, 8 1 9, 4 4 8, 9 8 17, ପୁଣି ହାତରେ ରହିଲା 1, 6 5 11, 11ରେ 9 ମିଶିଲେ କେତେ ହେବ? 20, 20 1 21, ଆଉ 1 22। ତ ୟାକୁ କହୁଛି ଏତିକି ଆସିଲା, ୟାକୁ ମୁଁ ହରଣ କରିଦେବି କେତେରେ? 3ରେ, କାହିଁକିନା 3ଟା ଟ୍ରକ୍ରେ ସମାନ ଭାବରେ ମୁଁ ନେଇକି ଗଲି। ତ କେତେ ଆସିବ ମୋର କହୁଛି ହେଲା। ତ ହେବ କେତେ ଦେଖିବା, ମୁଁ 3ରେ ହରଣ ହେବ, ଦେଖିବେ 7 2 2 4, 7 4 11, 11ରେ 8 ମିଶିଲେ 19, 19ରେ 5 ମିଶିଲେ 24, 24ଟା ଭାଗ ହେଇଯାଏ 3 ଦ୍ୱାରା ହେଲା। ତ ମାନେ 3ଟା ପୁରା ସମାନ ଭାବରେ ଭାଗ ହେବ। 7 3 21 ହେଲା। ତାପରେ 1 7 ରହିଲା, 3 5 15, 2 8 ରହିଲା, 3 9 27, 1 5 ରହିଲା, 5 15 0 ହେଲା। ଏତିକି ତ ହେଲା କେତେ ମୋର ହେବ? 75 କିଲୋଗ୍ରାମ 950 ଗ୍ରାମ କରିକି ଗୋଟେ ଟ୍ରକ୍ରେ ରହିବ ହେଲା। ଆଉ ସେ ପଚାରିଛି କ'ଣ? ଡାଲି, ଚାଉଳ, ପରିବା ଆଉ କାଠର ମୋଟ ଓଜନ କେତେ? ମୋଟ ଓଜନ ହେଲା ଏଇଟା। ଏଇଟାକୁ ମୁଁ କିଲୋଗ୍ରାମ ଆଉ ଗ୍ରାମ ହିସାବରେ ଅଲଗା ଏତିକି ଗ୍ରାମ ହେଲା। ତ ଏଇଟାକୁ ମୁଁ କିଲୋଗ୍ରାମ ଗ୍ରାମ ହିସାବରେ ଲେଖିଲେ କେତେ ଲେଖିବି? 227 କିଲୋଗ୍ରାମ 850 ଗ୍ରାମ ହେଲା। 227 କିଲୋଗ୍ରାମ 850 ଗ୍ରାମ ହେଲା। ଏତିକି ପୁରା ଜିନିଷର ଓଜନ। ଆଉ ଯଦି ତିନିଟା ଅଲଗା ଅଲଗା ଟ୍ରକ୍ରେ ସମାନ ଓଜନର ଜିନିଷ ମୁଁ ଲୋଡ଼୍ କଲି, ମାନେ ନେଇକି ବୋହିକି ଆଣିବା ପାଇଁ, ତାହେଲେ ମୋର କେତେ ହେବ? 75 କିଲୋଗ୍ରାମ 950 ଗ୍ରାମ ଗୋଟେ ଗୋଟେ ଟ୍ରକ୍ରେ ରହିବ ହେଲା। ଏବେ ଚାଲନ୍ତୁ ଯିବା ତାପର ପ୍ରଶ୍ନକୁ। ଆଚ୍ଛା, ଏଠି ବି ସେମିତି ଯେମିତି ଆମର ଦୂରତା ମାପିବା ପାଇଁ ଥିଲା, ସେମିତି ଆମେ ମାପିଲୁ କ'ଣ? 1 କିଲୋଗ୍ରାମକୁ କେତେ ଲେଖିଲି ମୁଁ ଏଠି? 10 ହେକ୍ଟୋଗ୍ରାମ ହେଲା, ହେକ୍ଟୋଗ୍ରାମ। ଆଉ 1 ହେକ୍ଟୋଗ୍ରାମ କେତେ ହେଲା ଆମର? 10 ଡେକାଗ୍ରାମ ହେଲା। 1 ଡେକାଗ୍ରାମ ମୋର କେତେ ହେବ? 10 ଗ୍ରାମ। 1 ଗ୍ରାମ ହେବ ମୋର 10 ଡେସିଗ୍ରାମ। 1 ଡେସିଗ୍ରାମ ହେବ ମୋର କେତେ? 10 ସେଣ୍ଟିଗ୍ରାମ। 1 ସେଣ୍ଟିଗ୍ରାମ ମୋର କେତେ ହେବ? 1 10 ମିଲିଗ୍ରାମ ହେଲା। ଆଚ୍ଛା, ସେଥିରେ ଡାହାଣ ପାଖରେ କ'ଣ କହିଛି? 10 ମାନେ 10 ନାହିଁ, 100 କିଲୋଗ୍ରାମକୁ ଆମେ 1 କୁଇଣ୍ଟାଲ କହୁ। ଆମେ ୟା ଆଗରୁ ଏଇଟା ପଢ଼ିଛୁ ହେଲା। ଆପଣ ଓଜନ ଯେତେବେଳେ ମାପୁଥିଲେ, ସେଥିରେ ମୁଁ ଗୋଟେ ପ୍ରଶ୍ନ ଥିଲା, ସେଥିରେ ମୁଁ କୁଇଣ୍ଟାଲ 100 ଗ୍ରାମ କିଲୋଗ୍ରାମ ହୁଏ ବୋଲି କହିଛି ହେଲା। ଏବେ ଚାଲନ୍ତୁ, ଏବେ ଆମେ ଜାଣିଛୁ କ'ଣ? ଏଇଟା ଆମେ ଜାଣିଛୁ ନା, 1 କିଲୋଗ୍ରାମ ସମାନ 1000 ଗ୍ରାମ ହୁଏ ହେଲା। କେମିତି ହୁଏ ଆପଣ ଏଠୁ ଦେଖି ଦେଖି ଜାଣିପାରିବେ। 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ। ପୁଣି ହେକ୍ଟୋଗ୍ରାମଟାକୁ ମୁଁ ଡେକାଗ୍ରାମରେ କଲେ କ'ଣ, ଏଇଠି 10 ଗୁଣନ କରିଦେବି। ପୁଣି ଗ୍ରାମରେ କଲେ କ'ଣ, ଏଇଠି ପୁଣି ଆଉ ଥରେ 10 ଗୁଣନ କରିଦେବି। 3 ଥର 10 ଗୁଣନ ହେବ ଯେତେବେଳେ, 10 ଗୁଣ 10 ଗୁଣ 10, 100 ଗୁଣନ 10 ହେଲା 1000 ହେଲା, 1000 ଗ୍ରାମ ହେଇଗଲା। ୟା ଆଗରୁ ଆମେ କରିକି ଦେଖିଛୁ। ସେମିତି 1 ଗ୍ରାମ, 1 ଗ୍ରାମଟା ଆମର 1000 ମିଲିଗ୍ରାମ ହୁଏ ହେଲା, ମିଲିଗ୍ରାମ ହୁଏ। କେମିତି ହେବ ଦେଖନ୍ତୁ, 1 ଗ୍ରାମ 10 ଡେସିଗ୍ରାମ ହେବ। 10 ଡେସିଗ୍ରାମଟାକୁ ଯଦି ସେଣ୍ଟିଗ୍ରାମରେ କରିବି, 10 ଏଠି ଗୁଣନ ହେଇଗଲା, 100 ହେଇଗଲା, 100 ସେଣ୍ଟିଗ୍ରାମ। ପୁଣି ଏଠି 100 ସେଣ୍ଟିଗ୍ରାମଟାକୁ ଯେତେବେଳେ ମୁଁ ମିଲିଗ୍ରାମରେ ବଦଳେଇବି, ତ କ'ଣ ହେଇଯିବ? 100 ଗୁଣନ 10 ମିଲିଗ୍ରାମ। ତ ହେଇଗଲା କେତେ? 1000 ଗ୍ରାମ ମିଲିଗ୍ରାମ। କେତେ? 1 ଗ୍ରାମଟା ହେଲା। ଏବେ ଯିବା ତଳକୁ। ପ୍ରଶ୍ନ ସେ କିଛି ପଚାରିଛି, ସେଥିରେ କ'ଣ କହିଛି ସେ ଦେଖନ୍ତୁ। ଲେଖିଛି 100 ଗ୍ରାମ ହେଉଛି କେତେ କହୁଛି? 100 ଗ୍ରାମଟା 10 କିଲୋଗ୍ରାମକୁ, 10 କିଲୋଗ୍ରାମକୁ ମୁଁ କ'ଣ କଲି? 10 ସମାନ ଭାଗରେ କରିଦେଲି ହେଲା। ତ 10 ସମାନ ଭାଗରେ କରିଦେଲି।
କେମିତି? 1 ବିଭକ୍ତ 10 କିଲୋଗ୍ରାମ ହେବ, ହେଲା, 100 ଗ୍ରାମ ଆମର। କ'ଣ ପାଇଁ? 1000 ଗ୍ରାମଟା, 1000 ଗ୍ରାମଟା ଆମର କେତେ ହେଉଥିଲା? 1 କିଲୋଗ୍ରାମ ହେଉଥିଲା ନା। ଆଚ୍ଛା, ମୁଁ ଏଇଠି 10 ହରଣ କଲି, ତ ଏ ପାଖରେ ବି ମୁଁ 10 ହରଣ କରିବି, ସମାନ ସମାନ ହରଣ ହେବ, ହେଲା। ତ ଏଠି ମୋର କେତେ ହେଇଯିବ? 100 ଗ୍ରାମ। ତ ଏ ପାଖରେ କେତେ ହେଇଯିବ? 10 ହରଣ କଲା ପରେ ଏଠୁ ତ 10 10 କଟିଗଲା, 1000। ତ ଏଇଠି କେତେ ମୋର ହେଇଗଲା? 1 ବିଭକ୍ତ 10 କିଲୋଗ୍ରାମ, ହେଲା, ଏଟା କିଗ୍ରାଟା, ହେଲା। ଆଚ୍ଛା, ସେମିତି ମୁଁ 200 ଗ୍ରାମଟା କେତେ ଲେଖିପାରିବି? ଏଇଠି ମୁଁ କରିପାରିବି 1000 ଗ୍ରାମ ମୋର କେତେ ହୁଏ? 1 କିଲୋଗ୍ରାମ ହୁଏ, କିଗ୍ରା। ଆଚ୍ଛା, 1000ରୁ କେତେ ହରଣ କଲେ ମୋର 200 ହେବ? 5 ହରଣ କଲେ ହେଇଯିବ, ହେଲା। ତ ମୁଁ 5 ହରଣ କରିବି, ଏଇଟା କେତେ? 1ରୁ 5 ହରଣ ହେଇଗଲା ଏ ପାଖରେ, ହେଲା। ତ ମୁଁ କେତେ ଲେଖିପାରିବି ଏଟାକୁ? ହେଲା, 200 ଗ୍ରାମଟା ଆମର କେତେ ହେବ? 1 ବିଭକ୍ତ 5 କିଗ୍ରା, ହେଲା। ସେମିତି 500 କରିବା ପାଇଁ କ'ଣ କରିବି? 500 କରିବା ପାଇଁ 1000 ଗ୍ରାମଟା କ'ଣ କରିବି? 1000 ଗ୍ରାମରୁ 2 ହରଣ କଲି, ତ ଏଠି 1 କିଗ୍ରାରୁ ବି 2 ହରଣ ହେବ, ହେଲା। ତ କେତେ ହେଲା? 500 ଗ୍ରାମ ମୋର କେତେ ହେଲା? 1 ବିଭକ୍ତ 2 କିଲୋଗ୍ରାମ ହେଲା, ହେଲା। ଦେଖନ୍ତୁ କ'ଣ ହେଇଛି, ମୁଁ କହୁଛି ଏଠି 200 ଗ୍ରାମ 1 ବିଭକ୍ତ 5 ଗ୍ରାମ କେମିତି ହେଲା? ହେଲା, 1000 ଗ୍ରାମରୁ 5 ହରଣ କଲି, ତ 1 କିଲୋଗ୍ରାମରୁ 5 ହରଣ କଲି, କାହିଁକି ନା 1000 ଗ୍ରାମ 1 କିଲୋଗ୍ରାମ ସମାନ ହୁଏ, ତ ଦୁଇଟା ଯାକ ସମାନ ସମାନ ହରଣ ହେଲା, ହେଲା। ଏଠି ସେମିତି 2 ହରଣ ହେଲା ଦୁଇଥର ଯାକ, ତ ଏଠି 500 ଗ୍ରାମ କେତେ ହେଇଗଲା ଆମର? ଅଧା, ମାନେ ଅଧା କିଲୋକୁ 5 ଗ୍ରାମ, 5 ଗ୍ରାମ କହୁନା, ଏଠିକି ହେଇଛି ଦେଖନ୍ତୁ ନା, 1 ବିଭକ୍ତ 2 କିଲୋଗ୍ରାମ ମାନେ ଅଧା କିଲୋଗ୍ରାମ ମାନେ 500 ଗ୍ରାମ ହେଲା। ସେମିତି 750କୁ କ'ଣ କରିବି ମୁଁ? ଯଦି 1000 ଏଠି ଅଛି, ହେଲା, 1000ରେ ମୁଁ ଏଠି 3 ଗୁଣନ କରିବି, ଆଉ ଏ ପାଖରେ 1000 ଗ୍ରାମରେ ମୁଁ 3 ଗୁଣନ କଲି, ହେଲା, ଆଉ ଏଠି ବି 1 କିଗ୍ରାରେ ମୁଁ 3 ଗୁଣନ କଲି, ହେଲା। ତ କେତେ ମୋତେ 3000 ଗ୍ରାମ ହେଇଗଲା ଏ ପାଖରେ, ଆଉ ଏ ପାଖରେ ମୋର କେତେ ହେଇଗଲା? 3 କିଗ୍ରା ହେଇଗଲା, ହେଲା। ତାପରେ ମୁଁ ଏଠି କ'ଣ କରିବି? 4 ହରଣ କଲି, ହେଲା, ଏଠି ବି 4 ହରଣ କଲି, ଏଠି ମୋର କେତେ ହେଇଗଲା? 750 ଗ୍ରାମ ହେଲା। ଆଉ ଏ ପାଖରେ କେତେ ହେଇଯିବ? 3 ବିଭକ୍ତ 4 କିଲୋଗ୍ରାମ। ତ ମୋର 3 ବିଭକ୍ତ 4 କିଲୋଗ୍ରାମଟା ମୋର 750 ଗ୍ରାମ ହୁଏ, ହେଲା। ଦେଖନ୍ତୁ, ପ୍ରଥମଟା କ'ଣ କରିଥିଲି? 200 ଗ୍ରାମ ପାଇଁ ମୁଁ ଏଇଟା କଲି, ହେଲା। ପୁଣି 500 ଗ୍ରାମ ପାଇଁ ମୁଁ ଏଇଟା କଲି, ତାପରେ 750 ଗ୍ରାମ ପାଇଁ ମୁଁ ଏଇଟା କରିକି ଦେଖେଇଲି, ହେଲା। ବାଁ ପାଖରେ ଯେତିକି ଗୁଣନ କରିବେ ଡାହାଣ ପାଖରେ ବି ସେତିକି ଗୁଣନ କରିବେ, ବାଁ ପାଖରେ ଯେତିକି ହରଣ କରିବେ ଡାହାଣ ପାଖରେ ବି ସେତିକି ହରଣ କରିବେ, ଏମିତି କରିକି ବାହାରିବ ଏଇଟା, ହେଲା। ତାପରେ ଏବେ ଦେଖନ୍ତୁ ସେ କ'ଣ କହିଛି ଯେ ମୁଦି ଯେମିତି ସୁନା ଯେଉଁ ଜିନିଷ ଗୁଡ଼ା ହୁଏ ସେଗୁଡ଼ା ବହୁତ ଦାମ ହୁଏ। ଯେମିତି ସୁନା ଦାମ 50,000ରୁ ବି ବେଶୀ ଟଙ୍କା ହେଇଯାଇଛି, ହେଲା, 10 ଗ୍ରାମକୁ, ମାନେ 1 ଗ୍ରାମକୁ କ'ଣ ହେଉଛି 5000 ଟଙ୍କାରୁ ବି ବେଶୀ ଦାମ ଅଛି। ତ ଏତେ ଏତେ ଦାମିକା ଜିନିଷଟାକୁ ଆମେ ଏତେ ବେଶୀ ମାତ୍ରାରେ କିଲୋ କିଲୋ ହିସାବରେ କିଣୁନି, କାହିଁକି ଆମ ପାଖରେ ଏତେ ପଇସା ନାହିଁ ନା କିଣିବା ପାଇଁ, ହେଲା। ତ ଆମେ କ'ଣ କରୁ, ସେ ଗୋଟେ ଗୋଟେ ଯଦି 5000 ଟଙ୍କାର ଜିନିଷଟା ଅଛି ତ ଆମେ 1 ଗ୍ରାମ ଅଧା ଗ୍ରାମ ଏମିତି ଟାଇପ୍ର, ଅଧା ଗ୍ରାମ କେତେ ହେବ? 5 ମିଲିଗ୍ରାମ ହେବ ନା, 5 ମିଲିଗ୍ରାମ କହୁଛି, ମାନେ ଅଧା ଗ୍ରାମ 1 ଗ୍ରାମ ଏମିତି ତିଆରି କରୁ ମାନେ। ତ ଆମେ ସେଠି କ'ଣ କରୁଛୁ, ମିଲିଗ୍ରାମ ଏମିତିରେ କିଣୁ, ହେଲା। ତ ସେଗୁଡ଼ାକୁ କ'ଣ କରିବୁ, ସେଇଥିପାଇଁ ଗୋଟେ ଅଲଗା ନିକିତି, ଯେଉଁ ନିକିତି ମାନେ କ'ଣ, ଯେଉଁ ଆମେ ଯେଉଁଥିରେ ଓଜନ କରୁ, ହେଲା, ସେଇଟା ଗୋଟେ ଅଲଗା ନିକିତି ଓଜନ ହୋଇଥାଏ, ହେଲା। ତାକୁ ଆମେ କ'ଣ କହୁଛୁ, ତାକୁ ଭୌତିକ ନିକିତି କୁହାଯାଏ, ହେଲା। ତ ସେଇଥିରେ ସେମିତି କ'ଣ ପାଇଁ ଓଜନ ହୁଏ, ସେଥିରେ ବହୁତ ବହୁତ ହାଲୁକା ଜିନିଷ ଓଜନ ହେଇପାରିବ, ହେଲା, ମିଲିଗ୍ରାମରେ ଓଜନ ହେଇପାରିବ। ଆଉ ସେଇ ନିକିତିଟା କ'ଣ, ସେଟାକୁ ଗୋଟେ ଭିତରେ ରଖା ହେଇଥାଏ, କାହିଁକିନା ଏତେ ହାଲୁକା ନା, ତ ପବନଟା ଯେଉଁ ଜୋରସେ ବହିଲା ସେଥିରେ ବି ସେ ଯେମିତି ଫ୍ୟାନ୍ଟା ଚାଲିଛି, ହେଲା, ତ ସେ ଫ୍ୟାନ୍ର ଯେଉଁ ପବନଟା ତାକୁ ସେ ନିକିତିଟାକୁ ଯେତେବେଳେ ମାନେ ଟିକେ ହାୱାରେ ବି ସେଇ ଯେଉଁ ମାନେ ପବନଟା ଆସୁଛି ଉଡ଼ିକି, ତ ସେଥିରେ ବି ସେ ନିକିତିରେ ଓଜନ କମ୍ ବେଶୀ ଦେଖେଇଦେବ, ହେଲା। ତ ସେଠି ଗୋଟେ ନିକିତି ଥାଏ ଯେଉଁଟା ଭିତରେ ରଖିକି, କାଚ ଭିତରେ ରଖିକି ତାକୁ ଓଜନ କରାଯାଏ। ସେଥିରେ ଦେଲେ କ'ଣ ସେ ପବନର ଜୋରରେ ବି ସେ ନିକିତିର ଓଜନ ଏପାଖ ସେପାଖ ହେବନି, କାହିଁକିନା ପବନଟା ବି ତ ଗୋଟେ ମାନେ ଗ୍ରାମ, ପବନ ଯେଉଁ ନିଜର ଯେଉଁ ଶକ୍ତିଟା ଦିଏ ତାକୁ, ମାନେ ଆପଣଙ୍କ ଉପରେ ଯେତେ ଦେଉଛି, ତାର ଓଜନ ବି ଯେତେବେଳେ 1 ଗ୍ରାମରୁ ବେଶୀ ହେଇଯାଏ, ହେଲା। ତ ସେଥିପାଇଁ ଭୌତିକ ନିକିତି ଆମେ ବ୍ୟବହାର କରୁ ସେଗୁଡ଼ାକୁ ଇଏ ମାନେ ମାପିବା ପାଇଁ, ହେଲା। ସୁନା ଗହଣା, ସୁନା ରୂପା ଏସବୁକୁ। ଆଚ୍ଛା, ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। ଅଭ୍ୟାସ କାର୍ଯ୍ୟ 2 କେଉଁଟା? ଆପଣଙ୍କର ଓଜନ ହେଲା। ସେଥିରେ ସେ ପଚାରିଛି, ମୁଁ ଲେଖୁଛି ସିଧା, ହେଲା। ଅଭ୍ୟାସ କାର୍ଯ୍ୟ 1ର କ, ହେଲା। ସେ ପଚାରିଛି ଗୋଟେ ସେଓ ଓଜନ କରିବା ପାଇଁ କ'ଣ ବ୍ୟବହାର କରୁ ଆମେ? ଗ୍ରାମ, ହେଲା। ସିଧା ଲେଖୁଛି ଖ ପାଇଁ, ଖଟା ମୁଁ ଏଠି ଲେଖିଲି। ଗୋଟେ ସିମେଣ୍ଟ ବସ୍ତାର ଓଜନ କେଉଁଥିରେ କରିବା? ସିମେଣ୍ଟ ବସ୍ତା ପାଇଁ କିଲୋଗ୍ରାମ, ହେଲା। ତାପରେ ପାଉଁରୁଟି, ପାଉଁରୁଟି କ'ଣ ହେଉଛି? ଗ୍ରାମ, ହେଲା। ତାପରେ ଧାନ ବସ୍ତା, ଧାନ ବସ୍ତା ସାଧାରଣତଃ କେଉଁଥିରେ ଓଜନ କରାଯାଏ? କୁଇଣ୍ଟାଲ। କୁଇଣ୍ଟାଲ କ'ଣ? 100 କୁଇଣ୍ଟାଲ। କୁଇଣ୍ଟାଲ କ'ଣ? 100 କିଗ୍ରା, ହେଲା। ସେଇଥିରେ ଆମେ ସାଧାରଣତଃ ଧାନ ବସ୍ତା ଓଜନ କରିଥାଉ। ତାପରେ ମୁହଁରେ କ'ଣ ପଚାରିଛି? ସେ କହୁଛି ଓଜନ ପାଇଁ ଇଏ ପାଇଁ ସୁନା ମୁଦି, ମୁଦି ପାଇଁ, ହେଲା, ମିଲିଗ୍ରାମ କିମ୍ବା ମିଲିଗ୍ରାମ ବା ଗ୍ରାମ। ନର୍ମାଲି ଆମେ ଗ୍ରାମ ବି ବ୍ୟବହାର କରୁନି, ଏଇଟା ମିଲିଗ୍ରାମ ବି ବ୍ୟବହାର କରୁଛୁ, ହେଲା, ମିଲିଗ୍ରାମ, ହେଲା, ଓଜନ। ଆଚ୍ଛା, ଏବେ 2 ନମ୍ବର ପ୍ରଶ୍ନ ଯିବା। 2 ନମ୍ବରରେ ମୁଁ ଖାଲି ଉତ୍ତର ଗୁଡ଼ା ଜଲ୍ଦି ଜଲ୍ଦି ଲେଖିଦେଉଛି, ଆପଣମାନେ ନିଜେ ହିସାବ କରିକି ଲେଖିବେ, ହେଲା। 2 ନମ୍ବରରେ ସେ କ'ଣ କହିଛି? ଥିଲା କେତେ ସିମେଣ୍ଟ? ପୁରା ସିମେଣ୍ଟ ହେଲା ଆମର, ସିମେଣ୍ଟ ଅଛି 50 କିଲୋଗ୍ରାମର, ହେଲା, 50 କିଲୋଗ୍ରାମର। କାନ୍ଥ ମରାମତି ପାଇଁ କେତେ ଓଜନ ହେଲା କହୁଛି। କାନ୍ଥ ମରାମତି, କାନ୍ଥ ମରାମତି ପାଇଁ ମୋର ହେଉଛି କେତେ ଏଥିରେ? 22 କିଗ୍ରା କିଲୋଗ୍ରାମ 400 ଗ୍ରାମ, ହେଲା। ଆଉ ଚଟାଣ ପାଇଁ, ଚଟାଣ ମାନେ ଭୂଇଁଟା କରିବା ପାଇଁ, ହେଲା, ଚଟାଣ ମରାମତି ପାଇଁ ହେଉଛି 16 କିଲୋଗ୍ରାମ 700 ଗ୍ରାମ, ହେଲା। ତ ସେ କହୁଛି ଏବେ କ'ଣ ଯେ କହିଲେ ବଳିବ କେତେ, ହେଲା। ତ କ'ଣ କରିବି? ଏଇ ଦୁଇଟାକୁ ମିଶାଇ ଦେବି। ମିଶାଇଲେ ଆମର କେତେ ହେଉଛି? ହେଲା ମୋର 0 0 7 4 11, 1 ଟିକେ ପଳେଇ ଆସିଲା, 6 6 2 8 1 9 2 1 3, ହେଲା। ତ 39 କିଲୋଗ୍ରାମ, ହେଲା, କିଲୋଗ୍ରାମ ଏତିକି ଗ୍ରାମ। ବଳକା କେତେ ରହିବ? ବଳକା କ'ଣ କରିବ? 50 କିଲୋଗ୍ରାମରୁ ଏଇଟା 39 କିଲୋଗ୍ରାମ 100 ଗ୍ରାମକୁ ମୁଁ ବିୟୋଗ କରିଲି, ହେଲା କେତେ ମୋର? 10 କିଲୋଗ୍ରାମ 900 ଗ୍ରାମ, ହେଲା, କିଗ୍ରା ଗ୍ରାମ, ହେଲା, ଏତିକି ରହିଲା। ଆଚ୍ଛା, 3 ନମ୍ବର ପ୍ରଶ୍ନ ସେ ପଚାରିଛି କ'ଣ? 3 ନମ୍ବର ପ୍ରଶ୍ନ ସେ କ'ଣ ପଚାରିଛି ଦେଖନ୍ତୁ। ସେ କହୁଛି ଗହମ ବ୍ୟାଗ୍ର ଓଜନ, ହେଲା, ଗହମ ଥିବା ମାନେ ଗହମ ଭର୍ତ୍ତି ହେଇକି ଅଛି ଯେଉଁ ପୁରା ଗହମ ଥିବା ବ୍ୟାଗ୍ର ଓଜନ, ହେଲା, ସେ ବ୍ୟାଗ୍ର ପୁରା ଓଜନ କେତେ ହେଉଛି କହୁଛି, ହେଲା। ଗହମ ଥିବା ବ୍ୟାଗ୍ର ଓଜନ କହୁଛି 17 କିଲୋଗ୍ରାମ 300 ଗ୍ରାମ। ପ୍ରଶ୍ନ ପଚାରିଛି କ'ଣ? ଗହମ ଥିବା 5ଟି ବ୍ୟାଗ୍ର ଓଜନ କେତେ, ହେଲା। ତ ଏଥିରେ କ'ଣ କରିବେ? 17ରେ 5କୁ ଗୁଣନ କଲେ କ ପାଇଁ, ହେଲା। କର ଉତ୍ତର କ'ଣ ହେବ? 17 ପଞ୍ଚା 85, 3 ହେଲା ହେବ ଆମର ଏଠି 86 କିଲୋଗ୍ରାମ 500 ଗ୍ରାମ, ହେଲା, ଏତିକି ହେବ ତାର ଓଜନ, ହେଲା। ଗହମ ଥିବା 5ଟି ବ୍ୟାଗ୍ର ଓଜନ, ହେଲା, କରେ ପଚାରିଛି। ଏବେ ଖରେ କ'ଣ ପଚାରିଛି? ଖରେ ସେଥିରେ ପୁଣି କେତେ ଦେଖନ୍ତୁ, ପ୍ରଥମଟା ଲେଖିଛି ଖାଲି ଖାଲି ବ୍ୟାଗ୍, ଏଇଟା ତ ଗହମ ଥିବା ବ୍ୟାଗ୍ର ଓଜନ। ଯଦି ଗହମ ବାହାର କରିଦେଲା ପରେ ଖାଲି ବ୍ୟାଗ୍ଟାକୁ ଓଜନ କରିବା, ବ୍ୟାଗ୍ ଖାଲି ବ୍ୟାଗ୍, ହେଲା, ଖାଲି ବ୍ୟାଗ୍ର ଓଜନ କେତେ ହେବ? ବ୍ୟାଗ୍ର ଓଜନ ହେଲା 600 ଗ୍ରାମ, ହେଲା। ତ କହୁଛି କ'ଣ ନା 5ଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ, ହେଲା, କହୁଛି 5। ତ ମୁଁ କହିବି କ'ଣ, ଯଦି ଏଥିରୁ ମୁଁ ଗୋଟେ ବ୍ୟାଗ୍ ମାନେ ଗହମ ବ୍ୟାଗ୍ ସହିତ ମିଶିକି ହେଲା 17 କିଲୋଗ୍ରାମ 300 ଗ୍ରାମ ହେଲା। ଯଦି ବ୍ୟାଗ୍ଠୁ ମୁଁ ବାହାର କରିଦେଲି ଖାଲି ଗହମଟା କେତେ ହେବ? ୟାର ଯେଉଁ ବ୍ୟାଗ୍ର ଓଜନଟା ସେଟା କମିଯିବ ଏଠୁ ହେଲା। ତ ମୋର କେତେ ହେବ? 17ରୁ 17 କିଲୋଗ୍ରାମ, ମାନେ 1703 17 କିଲୋଗ୍ରାମ ହେଲା 300 ଗ୍ରାମରୁ ହେଲା, ଏଇଟା ମୋର 600ଟା ବିୟୋଗ ହେଇଗଲା ହେଲା। କେତେ ରହିଲା ମୋର? ହେଇଯିବ 16 କିଲୋଗ୍ରାମ 700 ଗ୍ରାମ ହେଲା। ତ ଏଇ ଯେଉଁ ଖାଲି ଗହମ କହୁଛି ହେଲା, ଖାଲି ଗହମ ଯଦି ମୁଁ ପାଞ୍ଚଟା ବ୍ୟାଗ୍ରେ ଯେତିକି ଖାଲି ଗହମ ଅଛି ସେତିକି ଗୁଣ କରିବି ତ କେତେ ହେବ? ଏଇ ଯେଉଁ ବ୍ୟାଗ୍ର ଓଜନଟି ହେବନି, ଖାଲି ଗହମର ଓଜନଟା ସାଙ୍ଗରେ 5 ଗୁଣନ ହେବ ହେଲା। ଗୁଣ ହେଲେ କେତେ ହେବ? ଏଇଟା ତ ମୋର ଥିଲା ବ୍ୟାଗ୍ ଆଉ ଗହମ ଦୁଇଟା ମିଶିକି ଓଜନ, ଆଉ ଏଇଟା ଖାଲି ଗହମର ଓଜନ କେତେ ହେବ ମୋର? ଖାଲି ଏଥିରେ ଯଦି ମୁଁ ଗୁଣନ କଲି 16ରେ, ଏଇଟା ଆମର ହେଇଯିବ 83 କିଲୋଗ୍ରାମ ହେଲା, 83 କିଲୋଗ୍ରାମ 500 ଗ୍ରାମ ହେଲା। ହେଲା 3 ନମ୍ବର। ଏବେ ମୁଁ 4 ନମ୍ବର ପ୍ରଶ୍ନକୁ ଯିବି। ଆଚ୍ଛା, 4 ନମ୍ବର ପ୍ରଶ୍ନରେ ମୋତେ ପଚାରିଛି କ'ଣ? 4 ନମ୍ବରରେ କହୁଛି ଦୁଇଟା ବସ୍ତା ଅଛି, ଗୋଟେ ବସ୍ତାରେ ଅଛି ମୋର 20 କିଲୋଗ୍ରାମ ହେଲା 500 ଗ୍ରାମର ଚାଉଳ ହେଲା, ଆଉ ଏଇଟା ହେଲା ପ୍ରଥମ ବସ୍ତାରେ ଅଛି ହେଲା। ତାପରେ ଦ୍ୱିତୀୟ ବସ୍ତାରେ ଅଛି କହୁଛି, ଦ୍ୱିତୀୟ ବସ୍ତାରେ କହୁଛି କ'ଣ? କହୁଛି 15 କିଲୋଗ୍ରାମର ଚାଉଳ ଅଛି ହେଲା, ଚାଉଳ ଅଛି। ସେ କହୁଛି ଏ ଦୁଇଟାକୁ ମିଶେଇକି ସେମାନେ 5ଟା ମଧ୍ୟରେ ବାଣ୍ଟିଦେଲେ, ତ କେତେ ରହିଲା ଆମର ହେଲା? ଏଠି ହେଇଗଲା ଆମର 35 କିଲୋଗ୍ରାମ 500 ଗ୍ରାମର ଚାଉଳ ହେଇଗଲା ହେଲା। ମିଶିଗଲା ପରେ ଦୁଇଟାକୁ, ଏ ଦୁଇଟାକୁ ମିଶାଇଥିଲି। ତାପରେ ଏଇଟାକୁ କହୁଛି 5 ଜଣଙ୍କ ଭିତରେ ସମାନ ଭାଗରେ ଭାଗିଦେଲି, ତାହେଲେ କ'ଣ ତାକୁ ମୁଁ ହରଣ କରିଦେଲି 5 ଦ୍ୱାରା, ତ ହେବ କେତେ? ମୁଁ ସିଧା ଲେଖିଦେଉଛି, ଆପଣ ନିଜେ ହିସାବ କରନ୍ତୁ। 7 କିଲୋଗ୍ରାମ ହେବ ଏଠି ହେଲା, 7 କିଲୋଗ୍ରାମ 100 ଗ୍ରାମ ହେଲା। ହିସାବ କରନ୍ତୁ, କ'ଣ କରିବେ? ୟାକୁ ଏମିତି ଲେଖିଦେବେ କ'ଣ, 35 କିଲୋଗ୍ରାମ 500 ଗ୍ରାମକୁ ମୁଁ ଗ୍ରାମରେ ଯଦି ବଦଳାଇଥିଲି କେତେ ହେଲା ମୋର ଏତିକି, ଏଥିରେ ମୁଁ 5 ହରଣ କଲି, 7 ପଞ୍ଚା 35, 5 1 5 0 0 0 0 0 0, କେତେ ହେଲା? ତାପରେ ଏଟାକୁ କିଲୋଗ୍ରାମରେ ବଦଳାଇ ଦେଲି, କେତେ ହେବ? 7 କିଲୋଗ୍ରାମ 100 ଗ୍ରାମ ହେଇଗଲା। ଏବେ 5 ନମ୍ବର ପ୍ରଶ୍ନ ହେଲା। 5 ନମ୍ବର ପ୍ରଶ୍ନ କରୁଛି ଗୋଟେ ପରଜୁରେ। ଆଚ୍ଛା, ଏଇଥିରେ ଯେଉଁ ପ୍ରଶ୍ନ ଅଛି, ଏଇ ପ୍ରଶ୍ନରେ ଭୁଲ କ'ଣ ଅଛି? ସେ ବାଁ ପାଖ ଡାହାଣ ପାଖରେ ଓଲଟା କରିଦେଇଛି ହେଲା। ଆକ୍ଚୁଆଲି ଯେଉଁଟା ବାଁ ପାଖ ସେଇଟା ବାଁ ଡାହାଣ ପାଖ ହେବାକୁ ହେବ, ଆଉ ଯେଉଁଟା ଡାହାଣ ପାଖ ସେଇଟା ବାଁ ପାଖ ହେବ ହେଲା। ତ ମୁଁ ସେଥିପାଇଁ ସିଧା କରିକି ଏଟାକୁ ଲେଖୁଛି। ମୁଁ ଲେଖିଲି କ'ଣ, ଯେଉଁଟା ୟାର ଡାହାଣ ସେଇଟା ବାଁ ହେବ ହେଲା। ଭୁଲ ଲେଖିଛି ସେ ପ୍ରଶ୍ନଟା ହେଲା। ତ ମୁଁ ଲେଖୁଛି ସିଧା କରିକି। ମୋ ଡାହାଣରେ ରହୁଛି ମାନେ ପ୍ରକୃତରେ 17 କିଲୋଗ୍ରାମ ହେଲା 800 ଗ୍ରାମର ସେଉ ହେଲା ଫଳ, ଆଉ ୟାର କେତେ ହେଲା? 18 କିଲୋଗ୍ରାମ 800 ଗ୍ରାମର ଫଳ ହେଲା। ବାମ ସରି, ଏଇଟା ହେଲା ଡାହାଣ ରହିଛି ଏତିକି ଆଉ ବାମରେ ରହିଛି ଏତିକି। ଏବେ ସେ ପ୍ରଶ୍ନକୁ ଆସିବା। ସେ କହୁଛି ଡାହାଣ ପାଖ ପଲାରେ ବାମ ପାଖ ପଲା ଅପେକ୍ଷା କେତେ କମ୍ ଫଳ ଅଛି? ଦେଖନ୍ତୁ, ଡାହାଣ ପାଖରେ ଫଳ କମ୍ ଅଛି ନା, ସେ କିନ୍ତୁ ଯେତେବେଳେ ଦେଇଛି ଭୁଲଟା ଥିଲା, ସେଥିପାଇଁ ମୁଁ ଏଟାକୁ ସିଧା କରି ଲେଖିଛି ହେଲା। ଡାହାଣ ପାଖରେ କମ୍ ଅଛି, ବାମ ପାଖରେ କମ୍ ବେଶୀ ଅଛି। କେତେ ବେଶୀ ଅଛି କ'ଣ କରିବେ? 18 800, ଏଟାକୁ ମୁଁ ଗ୍ରାମରେ ବଦଳାଇଦେଲି ହେଲା। 17, ଏଟା ଗ୍ରାମରେ ବଦଳେଇଛି ହେଲା, ଗ୍ରାମ। ଆଉ 18 600 ଅଛି, ଏଟା 18 600, ଆଉ ସେ 17,800 ଗ୍ରାମ ହେଲା। ତାକୁ ମୁଁ ବି ଇଏ କରିଦେଲି, କେତେ ହେବ ମୋର? 800 ଗ୍ରାମ ଫଳ ବେଶୀ ଅଛି ହେଲା। କେଉଁଥିରେ କମ୍ ଅଛି? କେଉଁଥିରେ? ଡାହାଣ। ଡାହାଣରେ ଏତିକି 800 ଗ୍ରାମ ଫଳ କମ୍ ଅଛି ବାମ ଅପେକ୍ଷା ହେଲା। ଆଚ୍ଛା, ଖରେ ପଚାରିଛି, ଏଇଟା କରେ କ ପ୍ରଶ୍ନଟା ହେଲା, କ ପାଇଁ ଏଇଟା ହେଲା ଏତିକି କମ୍ ହେଲା ଅଛି। ତାପରେ ଖରେ ପଚାରିଛି କ'ଣ, ବାମ ପାଖ ପଲାରୁ କେତେ ଓଜନର ଫଳ କାଢ଼ିଦେଲେ ଡାହାଣ ପାଖରେ ଫଟୋ କାଢ଼ି ଡାହାଣ ପାଖ ପଲାରେ ରଖିଲେ ଉଭୟ ପଟ ଓଜନ ସମାନ ହେବ। ସେ କହୁଛି କେତେ ହେବ କହିବେ? ଏଠି କେତେ କାଢ଼ିଦେଲେ ମୋ ଡାହାଣ ପାଖରେ ରଖିଲେ ସେତିକି ହେଇଯିବ କହୁଛି ହେଲା। ଆଚ୍ଛା, ଅଛି କେତେ? 800 ବେଶୀ ଅଛି। ତ ସେଠି କରିବା ପାଇଁ କ'ଣ କରିବି? ଏଠି ମୁଁ ପ୍ରଥମେ ଏଇଥିରୁ 800କୁ ବାହାର କରିନେଲି, ହେଲା। କେମିତି କରୁଛୁ ହେଲା, 800କୁ ମୁଁ ବାହାର କରିନେଲି। ଏବେ ଦୁଇଟା ଯାକ ସମାନ ହେଲା। ଏଇ 800କୁ ଏବେ ମୁଁ ଦୁଇ ଭାଗରେ ଭାଗ କରିଦେବି। କେତେ ହେବ? କେତେ? 400 ହେଲା। ତାମାନେ କ'ଣ, ଏଥିରୁ ମୁଁ ଯଦି ବାମ ପାଖରୁ 400 ନେଇକି ଡାହାଣ ପାଖରେ ରଖିଦେଲି, ତାହେଲେ ମୋର ପଲାରେ ସମାନ ହେଇଯିବ। କେତେ କହିଲି? 400 ହେଲା। 400 କେତେ? 400 ଗ୍ରାମ ହେଲା। ଯଦି ମୁଁ 400 ଗ୍ରାମ ନେଇକି ଡାହାଣ ପାଖରେ ରଖିଦେଲି, ତାହେଲେ ମୋର ସେଟା ସମାନ ହେଇଯିବ ହେଲା। ତାପରେ ଗୋ ସେ କ'ଣ କହିଛି? ଉଭୟ ପଟ ପଲାରେ ଥିବା ଫଳ ଓଜନ ସମାନ ହେଲେ ପ୍ରତ୍ୟେକ ପଲାର କେତେ ଓଜନ ଫଳ ରହିବ ହେଲା। ଯଦି କହୁଛି ସେ ବାଁ ପାଖ ଆଉ ସମାନ ପାଖରେ ସମାନ ହେଇଗଲା ହେଲା ଦୁଇଟା ଯାକ, ତାହେଲେ କେତେ ହେବ? ଆଚ୍ଛା, ମୁଁ ଯଦି ଏଠି ଅଛି 18,600, 18,600ରୁ ମାନେ 18 କିଲୋଗ୍ରାମ 600 ଗ୍ରାମରୁ 400 ଗ୍ରାମ କାଢ଼ିକି ମୁଁ ଦେଇଥିଲି ନା ଓଜନକୁ ସମାନ କରିବା ପାଇଁ ହେଲା, 400 ଗ୍ରାମକୁ ବିୟୋଗ କରିଦେଲି ହେଲା। କେତେ ମୁଁ କହିଛି? 400 ଗ୍ରାମଟା 800 ଗ୍ରାମ ବେଶୀ ଅଛି ନା, ତାକୁ ହରଣ କରିଦେଲି ଦୁଇରେ। ତ ଏତିକି ଯଦି ମୁଁ କାଢ଼ିଦେବି, କାଢ଼ିକି ଡାହାଣ ବାମ ପାଖ ପିଲାରେ ରଖିଦେବି, ନାଇଁ ଡାହାଣ ପାଖ ପଲାରେ ରଖିଦେବି, ତାହେଲେ ଦୁଇଟା ଯାକ ସମାନ ହେଇଯିବ। ସେ ପଚାରୁଛି ସମାନ ହେଲା ପରେ ଦୁଇଟା ଯାକର ଓଜନ କେତେ ହେବ? କ'ଣ ଏଇ 400ଟାକୁ ମୁଁ ବିୟୋଗ କରିଦେବି, ଏଇଠୁ ବିୟୋଗ କରିବି ନହେଲେ ସେଇଟାରେ ମିଶାଇଦେବି, ଯାହା ବି ସମାନ ହେବ ହେଲା। ଦେଖିବା କେତେ କେମିତି ହେଉଛି। ଦେଖି ଏଇଟା କ'ଣ ପାଇଁ, ଏଇଟା ମୁଁ ବାମ ପାଖ ପାଇଁ କରୁଛି, 400 ମୁଁ ବିୟୋଗ କରୁଛି ହେଲା। ତ କେତେ ହେଲା ଆମର? 18 କିଲୋଗ୍ରାମ 200 ଗ୍ରାମ ହେଲା, ଏତିକି ହେଇଗଲା। ଆଉ ଯଦି ମୁଁ ସେଠି ମିଶାଇଥାନ୍ତି ଡାହାଣ ପାଖରେ, ତାହେଲେ କେତେ ସେଠି କେତେ ଥିଲା? 17 କିଲୋଗ୍ରାମ 800 ଗ୍ରାମ ହେଲା। ଏଥିରେ ମୁଁ ମିଶାଇଥିଲି କେତେ? 400। ତ କେତେ ହେଲା ମୋର? 400 ଗ୍ରାମ ହେଲା। ତ କେତେ ହେଇଗଲା? 18 କିଲୋଗ୍ରାମ 200 ଗ୍ରାମ ହେଲା। ଦେଖନ୍ତୁ ଏବେ 18 କିଲୋଗ୍ରାମ 200 ଗ୍ରାମ, 18 କିଲୋଗ୍ରାମ 200 ଗ୍ରାମ ହେଲା, ଠିକ୍ ଅଛି। ତାହେଲେ 400 କାଢ଼ିକି ମୁଁ ଯଦି ଡାହାଣ ପାଖରେ ଦେଇଦେବି ତାହେଲେ ସମାନ ହେବ। ଆଉ ସମାନ କେତେ କେତେ ହେବ? ଦୁଇଟା ଯାକ 18 କିଲୋଗ୍ରାମ 200 ଗ୍ରାମ ହେବ ହେଲା। ଏବେ 6 ନମ୍ବର ପ୍ରଶ୍ନ। ଆଚ୍ଛା, 6 ନମ୍ବର ପ୍ରଶ୍ନଟାରେ ସେ ପଚାରିଛି କ'ଣ? ସେ କହୁଛି ଗୋଟିଏ ବ୍ୟାଗ୍ରେ ଏତିକି ଗ୍ରାମର ଗହମ ଥିଲା, ଆଉ ସେତିକି ଗହମ। ଆଚ୍ଛା, ପ୍ରଥମଟାରେ, ପ୍ରଥମ ବ୍ୟାଗ୍ରେ କେତେକ ଗହମ ଅଛି ସେ କହୁଛି 43 କିଲୋଗ୍ରାମ 700 ଗ୍ରାମର ଗହମ ଅଛି ହେଲା। ଆଉ ଦ୍ୱିତୀୟରେ କେତେ ଅଛି କହୁଛି? ଏଇଠି ଯେତିକି ଅଛି ପ୍ରଥମ ହେଲା, ପ୍ରଥମ ବ୍ୟାଗ୍ଟା ଅଛି ଯେତିକି, ତା ସାଙ୍ଗେ ଆହୁରି କେତେ ଅଛି? 600 ଗ୍ରାମ ବେଶୀ ଅଛି ହେଲା। ଆଚ୍ଛା, ପ୍ରଥମ ବ୍ୟାଗ୍ କେତେ ଅଛି? 43 କିଲୋଗ୍ରାମ 700 ଗ୍ରାମ ହେଲା ଅଛି। ତାପରେ ପୁଣି କହୁଛି ଏଠି 600 ଗ୍ରାମ ଆଉ ଅଛି ହେଲା, ମୁଁ ମିଶାଇଦେଲି 600 ଗ୍ରାମ ହେଲା। ତ କେତେ ହେଲା? 6 7 13 0 0 ଗ୍ରାମ ହେଲା, 44 କିଲୋଗ୍ରାମ ହେଲା। ତ ଦ୍ୱିତୀୟ ପ୍ୟାକେଟ୍ କେତେ ଅଛି? 44 କିଲୋଗ୍ରାମ 300 ଗ୍ରାମ ଗହମ ଅଛି ହେଲା। ତାପରେ ସେ କହୁଛି କ'ଣ, ଦୁଇଟା ଯାକ ବ୍ୟାଗ୍କୁ ଯଦି ମିଶାଇ ଦେଲେ ତାହେଲେ କେତେ ଗହମ ରହିଲା ହେଲା। ତ ପ୍ରଥମଟାରେ କେତେ ଥିଲା? ପ୍ରଥମର ହେଲା 43, ପ୍ରଥମଟାର ହେଲା 43। କ'ଣ ହେଉଛି ଦେଖାଯାଉନି, ପାଖରେ ଲେଖିବା। ଆଚ୍ଛା, ସେ କ'ଣ କହୁଛି? ପ୍ରଥମ ବ୍ୟାଗ୍ରେ ହେଲା, ପ୍ରଥମରେ ହେଲା 43 କିଲୋଗ୍ରାମ, 43 କିଗ୍ରା 700 ଗ୍ରାମ। ଆଉ ଦ୍ୱିତୀୟର କ'ଣ ହେବ? 44 କିଲୋଗ୍ରାମ 300 ଗ୍ରାମ। 600 ଗ୍ରାମ ବେଶୀ ଥିଲା ନା ହେଲା। ମିଶାଇ ଦେଲାରୁ କେତେ ହେଲା ମୋର? 0 0 0 କିଲୋଗ୍ରାମ ଗ୍ରାମ ହେଲା। 7 3 10 ହେଇଗଲା, ଏପାଖକୁ ପଳେଇ ଆସିଲା ଏକଟା, 44 44 ମିଶି କେତେ ହେଲା? 88 କିଲୋଗ୍ରାମ ହେଲା। ଏବେ 7 ନମ୍ବର ପ୍ରଶ୍ନକୁ ଯିବା। ଆଚ୍ଛା, 7 ନମ୍ବର ପ୍ରଶ୍ନରେ ଦେଖନ୍ତୁ ସେ ପଚାରିଛି କ ଖ କରିକି ଦୁଇଟା ଚିତ୍ର ତିଆରି କରିଛି ହେଲା। ଏଇଟା ଗୋଟେ ବଡ଼ ଚିତ୍ରଟେ ତିଆରି କରିଛି। କ'ଣ ଏମିତି ଚିତ୍ର ଆମେ କେଉଁଥିରେ ତିଆରି କରିଥିଲେ?
ଆମେ ତିଆରି କରିଥିଲେ ଏମିତି ଚିତ୍ର, ମନେ ପକାନ୍ତୁ କେଉଁଥିରେ? ଚତୁର୍ଥ ଶ୍ରେଣୀରେ ବୋଧେ ଆମେ ତିନି ପାଖର ଆକୃତି ଦେଖିବା ପାଇଁ ଆମେ କରିଥିଲେ ନା? ହେଲା, ଏଇଥିରେ ଦେଖନ୍ତୁ, ଏଇଟା ହେଲା କ ଚିତ୍ର, ଏଇଟା ହେଲା ଖ ଚିତ୍ର। ହେଲା, କହୁଛି ୟାର ଓଜନ ୟା ଓଜନ ଅପେକ୍ଷା 4 ଗୁଣ। ହେଲା, ତ ମୁଁ କ'ଣ କରିବି? କଟା ହେଲା 4 ଗୁଣନ ଖ। ହେଲା, କଟା ହେଲା 4 ଗୁଣନ ଖ କହୁଛି। ହେଲା, ଯଦି ଏ ଦୁଇଟା ମିଶିକି, କ ଆଉ ଖ ମିଶିକି ଯଦି ମୋର 500 ଗ୍ରାମ ହେଲା, ହେଲା, ତ ମୁଁ କହିବି କ କେତେ ଆଉ ଖ କେତେ। ହେଲା, ଆଚ୍ଛା, କଟା ହେଲା 4 ଗୁଣନ 6, ତ କ ଜାଗାରେ ମୁଁ 4 ଗୁଣନ ଖ ଲେଖିପାରିବି। ହେଲା, 4 ଗୁଣନ ଖ ଆଉ ଗୋଟେ ଖ ମିଶିକି କେତେ ହେଲା? 500 ଗ୍ରାମ। ହେଲା, ଆଚ୍ଛା, 4 ଗୁଣନ ଖ ମାନେ କ'ଣ? ଚାରିଥର ଖଟା ଯୋଗ ହେଇଛି ନୁହଁ? ଆଉ ଏଇଟା ଚାରିଥର ଛଅଟା ଖଟା ଯୋଗ ହୋଇଛି, ଏଠି 4 ଗୁଣନ ଖ ଲେଖିଲି। ହେଲା, ଆଉ ଏଇଠି ଗୋଟେ ଖ ଆଉ ଗୋଟେ ହେଲା, ହେଲା 500 ଗ୍ରାମ। ଏବେ କହିଲେ ଏଇ ପାଞ୍ଚଟା ଖକୁ ମୁଁ କ'ଣ 5 ଗୁଣନ ଖ ଲେଖିପାରିବି। ହେଲା, ପାଞ୍ଚଟା ଖ ହେଇଗଲା ନା? ଏବେ 4 ଗୁଣନ ଖକୁ ଚାରିଟା ଖ ଲେଖିଲି, ଆଉ ଗୋଟେ ଖ ଏଠି ଲେଖିଲି। 5 ଗୁଣନ ଖ କେତେ ହେଲା ମୋର? 500 ଗ୍ରାମ। ଏବେ ତ ଏଇଠି ମୁଁ ଲେଖିପାରିବି କ'ଣ? 5 ଗୁଣନ ଖ ସମାନ, ଏଇଠି ମୁଁ ଏଇ ଯେଉଁ 5 ଗୁଣନ ଖ ଯେମିତି ଲେଖା ହେଇଛି, ଏଠି 5 ଗୁଣନ 100 ଗ୍ରାମ ଲେଖିପାରିବି ଏଠି। ହେଲା, ଆଚ୍ଛା, ଦୁଇଟା ଜାଗାରୁ ଯଦି ମୁଁ ଏବେ ହରଣ କରିବି 5, ଏ ପାଖରୁ ବି ହରଣ କରିବି 5, ହେଲା, ତମର କେତେ ହେଇଗଲା? 5 5 କଟିଗଲା, ହେଲା କେତେ? ଖ ସମାନ କେତେ ହେଲା? 100 ଗ୍ରାମ। ହେଲା, ଖଟା ହେଲା 100 ଗ୍ରାମ। ତ କଟା କେତେ ହେବ? କଟା ହେଲା 4 ଗୁଣନ ଖ, କେତେ ହେଲା? 4 ଗୁଣନ 100 କେତେ ହେଲା? ହେଲେ 400 ଗ୍ରାମ। ହେଲା, ଆଚ୍ଛା, ଏବେ କ ଆଉ ଖ ମିଶିକି ହେବ। କଟା ହେଲା 100 ଗ୍ରାମ, ମାନେ କଟା ହେଲା 400 ଗ୍ରାମ ଆଉ ଖଟା ହେଲା 100 ଗ୍ରାମ, ତ ଦୁଇଟା ମିଶିକି 500 ଗ୍ରାମ ହେଲା। କ ଖ ମିଶିକି 500 ଗ୍ରାମ ହେଲା। ହେଲା, ତାହେଲେ ମୋର ଠିକ୍ ଅଛି। ହେଲା, ତାପରେ ଏବେ ଏଇଟା 7 ନମ୍ବରର କ ପ୍ରଶ୍ନଟା ଥିଲା ନା, ଏବେ ଖ ପ୍ରଶ୍ନ ତାର କରିବା। ହେଲା, 7 ନମ୍ବରର ସେମିତି ଦୁଇଟା ଚିତ୍ର ଦେଇଛି, ଗୋଟେ ବଡ଼ ଚିତ୍ର ଆଉ ଗୋଟେ ଛୋଟ ଚିତ୍ର। ହେଲା, ୟା ନାଁ ଦେଇଛି ଗ, ୟା ନାଁ ଦେଇଛି ଘ। ହେଲା, ଆଚ୍ଛା, ସେ କ'ଣ କହିଛି ଏବେ? କ ଗଟା କହୁଛି, ଗଟା କହୁଛି କେତେ? ଘର ଓଜନଠୁ 2 ଗୁଣ ବେଶୀ। ହେଲା, 2 ଗୁଣନ ଘଠୁ ପୁଣି ଆହୁରି ସେ 100 ଗ୍ରାମ ଅଧିକ। ହେଲା, 100 ଗ୍ରାମ ଅଧିକଟା କ'ଣ ଲେଖିବା? ଗୁଣ 100 ଗ୍ରାମ ମିଶାଇଦେଲି। ହେଲା, ଏଠି 100 ଗ୍ରାମ ହେଲା, 2 ଗୁଣ ଘର ପୁଣି 100 ଗ୍ରାମ ଅଧିକ। ହେଲା, ତ ସେ ଏବେ କ'ଣ କହିଛି? ଗ ଆଉ ଘ ମିଶିକି ହେଲା 700 ଗ୍ରାମ। ହେଲା, ତ ଏବେ ପୁଣି ମୁଁ କ'ଣ ଲେଖିପାରିବି? ଗ ଜାଗାରେ 2 ଗୁଣନ ଘ ଯୁକ୍ତ 100 ଗ୍ରାମ। ହେଲା, ତାପରେ ପୁଣି ଘ ମିଶି କେତେ ହେଉଛି? 700 ଗ୍ରାମ ହେଉଛି। ଆଚ୍ଛା, ଦୁଇଟା ଏଠି ଘ ଆଉ ଏଠି ଗୋଟେ ଘ, ତା ମୁଁ ଏଇଟା ସିଧା ଲେଖିବି, ଏଇଟା 3 ଘ ଯୁକ୍ତ 100 ଗ୍ରାମ କେତେ ହେଇଗଲା? ହେଇଗଲା ଆମର 700 ଗ୍ରାମ। ଆଚ୍ଛା, ଏବେ ମୁଁ କ'ଣ କରିବି? ଏଇ 100 ଗ୍ରାମ ଏଠୁ ବି ବିୟୋଗ କରିଦେବି। ତ କ'ଣ ହେଲା ମୋର? 3 ଘ ଯୁକ୍ତ 100 ଗ୍ରାମରୁ ଏଠି ମୁଁ 100 ଗ୍ରାମ ବିୟୋଗ କଲି। ମୁଁ ମୋ ମନ ଇଚ୍ଛାରେ ବିୟୋଗ କରୁଛି, କିନ୍ତୁ କ'ଣ କରିବି? ଏ ବାଁ ପାଖେ ଯେତିକି ବିୟୋଗ କରିବି, ମୁଁ ଡାହାଣ ପାଖେ ବି ସେତିକି ବିୟୋଗ କରିବି। ହେଲା, ତ ଏଇଠି 700ରୁ ମୁଁ 100 ଗ୍ରାମ ବିୟୋଗ କଲି। ହେଲା, କାହିଁକିନା ମୁଁ ବାଁ ପାଖେ ବିୟୋଗ କରିଛି, ତ ମୋ ମନ ଇଚ୍ଛା ବିୟୋଗ କରିପାରିବିନି। ହେଲା, ଯଦି ମୁଁ ବାଁ ପାଖେ ବିୟୋଗ କଲି, ତାହେଲେ ଡାହାଣ ପାଖରେ ମୋତେ ବିୟୋଗ କରିବା ପାଇଁ ପଡ଼ିବ। ହେଲା, ଦେଖନ୍ତୁ, ଏଠି ବାଁ ପାଖରେ ମୁଁ କିଛି ଅଲଗା ନେଇନି। ହେଲା, ଯାହା ମୁଁ ଏଠି କରିଛି, ଏଠି ଯଦି ବାଁ ପାଖରେ ଡାହାଣ 100 ଗ୍ରାମ ବିୟୋଗ କଲି, ଏଠି ବି ମୁଁ 100 ଗ୍ରାମ ବିୟୋଗ କଲି, ତ ମୋର କେତେ ହେଇଯିବ? 3 ଘ 100 ଗ୍ରାମ 100 ଗ୍ରାମ ପଳେଇଲା, 100 ଗ୍ରାମ ଯୁକ୍ତ ହେଇକି ଥିଲା, ବିୟୋଗ ହେଇକି ଥିଲା, 100 ଗ୍ରାମ 100 ଗ୍ରାମ ଚାଲିଗଲା। ଏଠି କେତେ ପଡ଼ିଲା? ଖାଲି 3 ଘ ହେଲା, 3 ଗୁଣନ ଘ, 3 ଘ ମାନେ 3 ଗୁଣନ ଘ। ହେଲା, 3 ଗୁଣନ ଘ, 3 ଗୁଣନ ଘ ଏତେ କେତେ ହେଲା? 600 ଗ୍ରାମ ହେବ, କାହିଁକି 100 ଗ୍ରାମ ପଳେଇଲା। ହେଲା, 700 ଗ୍ରାମରୁ। ଏବେ ଏଇଟା ଯେଉଁ ମୁଁ ହରଣ କରିଛି, ଏବେ ମୁଁ 3 ଗୁଣନ ଘରୁ 3 ବିଭକ୍ତ କଲି, ସେମିତି 600 ଗ୍ରାମରୁ ବି 3 ବିଭକ୍ତ କଲି, କେତେ ବଳିଲା? ଖାଲି ଘ ବଳିଲା, ଗୁଣନ ହେଇକି ଥିଲା 3, ହରଣ ହେଇଗଲା, ପଳେଇଲା। ଆଉ ଏଠି କେତେ ହେଲା? 200 ଗ୍ରାମ ହେଲା। ହେଲା, ତ।
ତୁମର ଘଟା ହେଲା 200 ଗ୍ରାମ। ତ ଆମେ ଗୋଟା ବାହାର କରିବେ। ଗ କେତେ ଥିଲା? 3 ଗୁଣନ ଘ ଯୁକ୍ତ 100 ଗ୍ରାମ ହେଲା। ତ 3 ହେଇଗଲା ମୋର ଏଠି, ଘ ହେଲା 200 ଗ୍ରାମ, ଆଉ ସେଠି ପୁଣି ଯୁକ୍ତ ହେଇଯିବ କେତେ? 100 ଗ୍ରାମ। ବରହଗ ମପିରେ କ'ଣ ହୁଏ? ଗୁଣନ ଆଗେ ହୁଏ। ତ କେତେ ହେଲା? 600 ଗ୍ରାମ ଯୁକ୍ତ 100 ଗ୍ରାମ ହେଇଗଲା କ'ଣ ଆମର? 700 ଗ୍ରାମ ହେଲା। ନାଇଁ, ଏଇଟା ଭୁଲ ହେଇଛି। ଏଠି 2 ଥିଲା ନା, ମୁଁ ଭୁଲ ଲେଖିଦେଲି, 3 ଗୁଣନ କରିଦେଇଛି। ଗ ହେଲା 2 ଗୁଣ ଘର 2 ଗୁଣ ହେଇକି ଏତିକି ହେଲା। ତ ଏଠି ମୋର 2 ହେବ ଗୁଣନ, ଏଇଟା ମୁଁ ଭୁଲ କରିଦେଇଛି। 4 ଗୁଣନ କରିଦେଲି, 400 ହେଲା। 400ରେ 100 ମିଶେଇଲେ କେତେ ହେଲା ମୋର? 500 ଗ୍ରାମ ହେଲା। ତ ଗ ହେଇଗଲା ମୋର 500 ଗ୍ରାମ ଆଉ ଘ ହେଲା ମୋର 200 ଗ୍ରାମ। ଦୁଇଟାକୁ ମିଶେଇଲେ କେତେ ହେଉଛି ମୋର? 700 ହେଉଛି। ଗ ଆଉ ଘ ମିଶିକି 700 ଗ୍ରାମ। ଏଠି ମୁଁ ଲେଖିଛି ଗ ଘ ମିଶିକି 700 ଗ୍ରାମ ହେଉଛି ହେଲା। ଆଜି ଏଇ ଯେଉଁ ପାଠଟା ଅଛି ସେଇଟା ବହୁତ ଲମ୍ବା ହେଇଗଲା ହେଲା, ପାଖାପାଖି ଦେଢ଼ ଘଣ୍ଟା ହେଇଗଲା। ତେଣୁ ମୁଁ ଯେଉଁ ୟା ପରେ ଯେଉଁ ପଳା ମାପ ଯେଉଁ ଶିଖେଇଛି ଆପଣଙ୍କୁ, କ'ଣ କହିଛି, ସେଇଟା ମୁଁ ଆଉ ଗୋଟେ କ୍ଲାସ୍ରେ କରିବି। ଆଉ ୟାର ଯେଉଁ ଅଭ୍ୟାସ ପାଠର ଆଉ 8 ନମ୍ବର ପ୍ରଶ୍ନଟା ଯେଉଁ ବଳିଗଲା, ତାକୁ ବି ମୁଁ ଆଗ କ୍ଲାସ୍ରେ କରିବି ହେଲା। ଏବେ ବହୁତ ଲମ୍ବା ହେଇଗଲା, ମୋର ଆଉ ପେସେନ୍ସ ନାହିଁ। ଠିକ୍ ଅଛି।